ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ସହିତ ମଣ୍ଡଳୀର ସମସ୍ତଙ୍କୁ ପ୍ରେଜ ଲର୍ଡ। ବୋଲ ଯୀଶୁ ମସିହ କି। କେତେ ଜଣଙ୍କର ହାତ ଉଠୁଛି ଆର୍ କେତେ ଜଣଙ୍କର ହାତ ନାଇଁ ଉଠବାର। ମୋର ଲାଗି ନାଇଁ ଗୌରବ କରିବେ, ପ୍ରଭୁଙ୍କ ଲାଗି ଗୌରବ କରିବେ। ଆପଣଙ୍କର ଆୱାଜରେ, ଆପଣଙ୍କର ଗଲାରେ ଯେତେ ତାକତ ଅଛି, ହେତେ ଜୋରେ ଥରେ ପ୍ରଭୁକେ ଧନ୍ୟବାଦ ଦେବାର ଅଛି। ବୋଲ ଯୀଶୁ ମସିହ କି। ବୋଲ ଯୀଶୁ ମସିହ କି। ବୋଲ ଯୀଶୁ ମସିହ କି। Thank you. ଆପଣମାନେ ଯେତେବେଳେ ବି ପ୍ରଭୁଙ୍କୁ ଗୌରବ କରୁଛନ୍ତି, ଏ ପ୍ରକାର ଭାବରେ ଗୌରବ କରନ୍ତୁ, କାରଣ ପରମେଶ୍ୱରଙ୍କୁ ଗୌରବ କରୁଥିବା ଲୋକମାନେ, ଲେଖା ହେଇଛି ବାକ୍ୟରେ, ଯେତେବେଳେ ତୁମେ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଚାହୁଁଛ, ଆରାଧନା କରିବା ପାଇଁ ଚାହୁଁଛ, ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ଭାବରେ କରିବାର ଅଛି। ହାଲେଲୁୟା। ତେବେ ଧନ୍ୟବାଦ ଦିଏ ତାଣ୍ଡିଆଙ୍କୁ, ସେ ଆମଙ୍କର କଥା ରକ୍ଷା କଲେ, ଆସିଲେ। ସୁନାଜ୍ଞାଙ୍କୁ ଧନ୍ୟବାଦ, ଯେ ଆମମାନଙ୍କର ଆୟୋଜକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତାର ସହିତ ହରିହର ନଗରର ସମସ୍ତ ୟୁଥ ମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ ଆଉ ଆୟୋଜନ କରିଛନ୍। ଆମର ରିବିକା ଭଉଣୀକୁ ମଧ୍ୟ ବହୁତ ଧନ୍ୟବାଦ। ଆର ଯେତେ ପ୍ରଭୁଙ୍କର ଦାସ ମାନେ ଅଛନ୍, ଦିଲ ସେ ଆପଣମାନଙ୍କୁ ସ୍ୱାଗତ ହେ। ଆପଣମାନେ ପ୍ରଭୁଙ୍କର ସେବା କରୁଛନ୍, ଆହୁରି ହୃଦୟ ସହିତ କାମ କରୁନ୍, ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉନ୍ନତ କରିବେ। ଆଉ ଯେତେ ଆମର ବିଶ୍ୱାସୀ ଭାଇ ଭଉଣୀ ମାନେ ଅଛନ୍, ଏଇଟା ଶେଷ ସମୟ, ପୁରା ଦିଲ ଲଗେଇ କରି ପ୍ରାର୍ଥନା କରୁନ୍। କାଳେ ଯେନ୍ତା ପ୍ରଭୁ ଯେତେବେଳେ ମଧ୍ୟାକାଶକେ ଆଇବେ, ସେ ସମୟରେ ଆମେ ଯେନ୍ତା ରହି ନେଇ ରହୁଥିବା, ଆଜି ଯେନ୍ତା ମାନେ ଆନନ୍ଦ କରୁଛୁ, ସ୍ୱର୍ଗରେ ବି ଯେନ୍ତା ଆନନ୍ଦ କର୍ମା, ଏଥିର୍ଲାଗି ସବୁବେଳେ ପ୍ରସ୍ତୁତ ହେଇକି ଚାଲବାର ଅଛି। ହାଲେଲୁୟା।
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 ତେବେ ଯେନ୍ମାନକେ ମୁଇଁ ସମ୍ବର୍ଦ୍ଧିତ କରବାର ଭୁଲି ଯାଇଛେ, କ୍ଷମା ଚାହୁଁଛେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ସୁମଧୁର ନାମରେ ସ୍ୱାଗତ। ଆପଣମାନେ ଆସିଛନ୍ ତ ଆଜି ଆମେ ଦେଖମା, ଆଜିର ବିଷୟବସ୍ତୁ ହେଲା ଉପବାସ ପ୍ରାର୍ଥନା ମହୋତ୍ସବ। ଲେଖାଯାଏ ଉପବାସ ଗୋଟେ ପର୍ବ। ପୁରାତନ ନିୟମରେ ଲେଖାଯାଇଥିଲା ଜିଖରିୟ ପୁସ୍ତକରେ। ବାଇବେଲ ଟିକେ ଶୀଘ୍ର ଶୀଘ୍ର ଖୋଲିବେ। ଏଇଟା ଗୋଟେ ପର୍ବ ଭାବରେ ନିଆଯାଇଥିଲା। ଜିଖରିୟ 8 ଅଧ୍ୟାୟ ତାର 19 ପଦରେ ଲେଖାଯାଏ ଯେ ଉପବାସ ହଉଛି ଗୋଟେ ପର୍ବ। ମୁଇଁ ଆପଣମାନଙ୍କୁ ଆଜି କହିବାର ଲାଗି ଚାହୁଁଛେ ଯେ ଉପବାସ କାଣା, କାଥି ଲାଗି ଉପବାସ କରିବା କଥା, କେନ୍ ପ୍ରକାର ଉପବାସରେ ଫଳପ୍ରଦ ହେସି, ଉପବାସ ପ୍ରାର୍ଥନା କଲେ ପ୍ରଭୁ ପ୍ରାର୍ଥନା ଶୁନସନ୍ କି ନାଇଁ ଶୁନନ୍, ସବୁ ବିଷୟ ମୁଇଁ ଡିଟେଲ କମି, ବେଶୀ ସମୟ ନେଇ ନିଏ। ଆପଣମାନଙ୍କର ଖାଇବାର ସମୟ ହେଇଗଲାନ, ତେଣୁକରି ବହୁତ କମ ସମୟ ଭିତରେ ମୁଇଁ ତ ବହୁତ ବହୁତ ବନେଇଛେ ଟପିକ। ଆପଣମାନଙ୍କୁ ଯଦି ନେଇ ଦିନ ସାରା ପ୍ରଚାର କରିବି ବୋଲେ ନାଇଁ ସରେ, କିନ୍ତୁ ଏ ସବୁ ଜିନିଷର ମେନ୍ ପଏଣ୍ଟ ଉପରେ ମୁଇଁ କହିଦେବା ଲାଗି ଚାହିଁବି ଯେ ଉପବାସ କାଣା। ପଢ ଜିଖରିୟ ପୁସ୍ତକ 8 ଅଧ୍ୟାୟ ତାର 19 ପଦ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଚତୁର୍ଥ ମାସର ଉପବାସ ଓ ପଞ୍ଚମ ମାସର ଉପବାସ ଓ ସପ୍ତମ ମାସର ଉପବାସ ଓ ଦଶମ ମାସର ଉପବାସ ଯିହୁଦା ବଂଶ ପ୍ରତି ଆନନ୍ଦ ଓ ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ।
ଉତ୍ସବ ହେବ। ତାପରେ ଲେଖାଯାଏ,
ଏଥିପାଇଁ ତୁମେମାନେ ସତ୍ୟ ଓ ଶାନ୍ତି ଭଲ ପାଅ।
ହାଲେଲୁୟା। ଉପବାସ ହଉଛି ଗୋଟେ ପର୍ବଟେ, ଉପବାସ ହଉଛି ଗୋଟେ ଉତ୍ସବଟେ। ପ୍ରେରିତ ପୁସ୍ତକ ତାର 27 ଅଧ୍ୟାୟର 9 ପଦରେ ଲେଖାଯାଏ ଯେ ଉପବାସ ହଉଛି ଗୋଟେ ପର୍ବ। ପ୍ରେରିତ ପାଉଲଙ୍କ ବିଷୟରେ ଲେଖାଯାଏ ସେ ସ୍ଥାନରେ। ଜଲ୍ଦି ବାହାର କରୁ, ଜଲ୍ଦି ପଢୁ। ଯିଏ ପାଇଲେ ବାହାର କରିକି ପଢୁ। ଦୟାପୂର୍ବକ ମତେ ନାଇଁ ଦେଖିକରି ବାଇବେଲକେ ଦେଖୁନ୍।
ଏହି ପ୍ରକାରେ ଅନେକ ସମୟ ଅତିବାହିତ ହେଲା।
ଅତିବାହିତ ହେଲା।
ପୁଣି ଜଳଯାତ୍ରା ବର୍ତ୍ତମାନ ସଙ୍କଟଜନକ ହୋଇପଡ଼ିଲା, କାରଣ ସେତେବେଳେ ଉପବାସ ପର୍ବ ଗତ ହୋଇଥିଲା। ଏଣୁ ପାଉଲ ସେମାନଙ୍କୁ ସତର୍କ କରାଇ କହିଲେ।
କାଁ ପର୍ବ ଏଇଟା? ଉପବାସ ହଉଛି ଗୋଟେ ପର୍ବ। ହାଲେଲୁୟା। ତେବେ ଉପବାସ ଗୋଟେ ଯେତେବେଳେ ପର୍ବ, ତେବେ ପର୍ବକୁ ପର୍ବ ଭାବରେ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଜି ପ୍ରଭୁଙ୍କର ଦାସମାନେ ସେମାନେ 40 40 ଦିନ ଧରିକରି ଦିବାରାତ୍ର ଖାଲି କେବଳ ପାଣି ଟିକେ ଟିକେ ପିଇକରି ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ।
ସେଥି ନିମନ୍ତେ ପ୍ରଭୁକୁ ଧନ୍ୟବାଦ। ତେବେ ଆଜି ଆମେ ଦେଖମା ଯେ ଏଇ ଉପବାସ ବୋଇଲେ କାଣା? ଉପବାସ ବୋଇଲେ କାଣା? ଉପବାସର ଅର୍ଥ ହଉଛି ଖାଦ୍ୟରୁ ବିରତି ହେବାଟା। ଅନ୍ୟମାନେ ବି, ମୁଇଁ ଆପଣମାନଙ୍କୁ ଅନ୍ୟମାନଙ୍କର ଉପବାସ ବିଷୟରେ ପ୍ରଚାର କରବାର ଲାଗି ନାଇଁ ଚାହବାର। ମୁଇଁ ଆପଣମାନଙ୍କୁ ଆଜି ଖ୍ରୀଷ୍ଟିଆନ ଉପବାସ ବିଷୟରେ ପ୍ରଚାର କରବାର ଲାଗି ଚାହୁଁଛି। ହେଲେ ତ ମାନେ ବହୁତ ପ୍ରକାର ଲୋକ ବହୁତ ଭିନ୍ନ ଭିନ୍ନ ପ୍ରକାର ଉପବାସ କରସନ୍, କିନ୍ତୁ ଖ୍ରୀଷ୍ଟୀୟ ଉପବାସ ହଉଛି ଭିନ୍ନ ପ୍ରକାର। ତେବେ ଉପବାସକେ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛୁ, ଉପଯୋଗ ବାସ କିଛି ମାନେ ଆମେ ଯେନ ବସବାସ କରୁଛୁ, ଏଇ ବସବାସରୁ ଟିକେ ପୃଥକ ହେଇକି ରହିବାଟା ହଉଛି ଉପବାସ। ସାଧାରଣ ଭାବରେ ଯେତେବେଳେ ଆମେ ଖ୍ରୀଷ୍ଟିଆନ ସୋସାଇଟି ଯେତେବେଳେ ଯାଉଛୁ, ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଉପବାସ କରୁଛନ୍, ଆଉ ସେ ସମୟରେ ଆମେ ଦେଖୁଛୁ ଯେ ଏମାନେ କାଣା କରୁଛନ୍? ଉପବାସ ରହୁଛନ୍। ଉପବାସ ରହିଲେ କେନ୍ତା କରି? ଆମର କମଲ ଭାଇ ମାନେ କେନ୍ତା ଉପବାସ ରହିଲେ? ଖାଦ୍ୟରୁ ବିରତି ହେଇକି ରହିଲେ। ଉପବାସ ସମୟରେ ଗୋଟେ ବ୍ୟକ୍ତି ଜାଗତିକ ବିଷୟରୁ, ଉପବାସ ହଉଛେ ଜାଗତିକ କାର୍ଯ୍ୟରୁ ପୃଥକ ରହିବାଟା, ଖାଦ୍ୟରୁ ବିରତି ହେଇକି ରହିବାଟା। କିଛି ଲୋକ ମାଛ ମାଂସ ଛାଡ଼ି ଦେସନ୍, ପ୍ରଭୁଙ୍କ ଲାଗି ମୁଇଁ ମାଛ ମାଂସ ନାଇଁ ଖାଏନ। ଜଣେ ଭଉଣୀ ମତେ ବୋଇଲେ, ଆଜ୍ଞା, ମୁଇଁ ଉପବାସ କରୁଛେ, ମୋର ଉପବାସ କେନ୍ତା? 40 ଦିନ ତକ ମୁଇଁ ଚପଲ ପିନ୍ଧିକରି ଚର୍ଚ୍ଚକେ ନେଇ ଯାଏ। 40 ଦିନ ଚପଲ ପିନ୍ଧି ନେଇ ଯାଏ, ମୁଇଁ ପୁରା ଖୁଲା ପାଦେ ଚର୍ଚ୍ଚକେ ଯିବି। ମୁଇଁ ବୋଇଲି, ଇନେ କିଛି ନାଇଁ ମିଲେ। ଆମମାନଙ୍କର ପରମେଶ୍ୱର ଜାଗତିକ ନାଇଁ, ଆମର ପରମେଶ୍ୱର ହଉଛନ୍ ଆତ୍ମିକ। ହାଲେଲୁୟା। ତେବେ ପ୍ରିୟ ଲୋକମାନେ, ଉପବାସର ପ୍ରକୃତ ଅର୍ଥ ହଉଛି ଖାଦ୍ୟରୁ ବିରତି ହେବାଟା, ଜାଗତିକ କର୍ମରୁ ପୃଥକ ହେଇକରି ଈଶ୍ୱରଙ୍କ ନିକଟରେ। ସେଇ ଜିନିଷକେ ବୁଝାବାର ଲାଗି ଚେଷ୍ଟା କରୁଛନ୍ ପ୍ରଭୁ ଯୀଶୁ। ଯେତେବେଳେ ତମେ ଉପବାସ ରହୁଛ, ପୁରା ଏକଦମ କାଣା କର, ମୁଣ୍ଡେ ପୁରା ତେଲ ଲଗ, ମୁହଁକେ ପୁରା ଭଲ କରି ନେଇକେ ସଫା ସୁତରା କର, ଏକଦମ ଚକଚକିଆ ଦିଶ, ଯେ ଲୋକମାନଙ୍କର ଆଗରେ ନେଇକେ ଉପବାସ କରୁଛେ ଭଳିଆ ନାଇଁ ଦିଶବାର ଅଛି। ହାଲେଲୁୟା। ଏଇଟା ହଉଛି ଉପବାସ। ତେବେ ଦେଖମା ଯେ ଏଇ ଉପବାସ କାଁଥି ଲାଗି କରବା କଥା, ଗୋଟେ ମନୁଷ୍ୟ ଉପବାସ କାଁଥି ଲାଗି କରବା କଥା। ତ ପ୍ରଥମ ପଏଣ୍ଟ ହେଲା, ଆମେ ଦେଖୁଛୁ ପ୍ରଥମ ସାମୁଏଲ ତାର 7 ଅଧ୍ୟାୟ ତାର 6 ପଦରେ ଲେଖାଯାଏ ଯେ ଗୋଟେ ମନୁଷ୍ୟ, ସମସ୍ତେ ବାଇବେଲ ଖୋଲିବେ ଏବଂ ପଦ ଏବଂ ରେଫରେନ୍ସକେ ଯେନ୍ ପାଖରେ ନୋଟବୁକ୍ ଅଛି ଲେଖି ନେବେ, ସବୁବେଳେ ଏଇ ଜିନିଷ ନାଇଁ ମିଲେ। ତେବେ ପାପରୁ ରକ୍ଷା ପାଇବାଟା ପ୍ରଥମ ସାମୁଏଲ ତାର 7 ଅଧ୍ୟାୟ 6 ପଦ ଲେଖାଯାଏ, କିଏ ଯଦି
ତହୁଁ ସେମାନେ ମିସ୍ପିରେ ଏକତ୍ରିତ ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହି ଦିନ ଉପବାସ କରି ସେହିଠାରେ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ।
ପାପ କରିଅଛୁ। ପାପରୁ ରକ୍ଷା ପାଇବା ନିମନ୍ତେ ଗୋଟେ ମନୁଷ୍ୟ ଉପବାସ କରିବାର ଆବଶ୍ୟକତା ରହିଛି। ହାଲେଲୁୟା। ପ୍ରଥମ ପଏଣ୍ଟ ହେଲା ପାପରୁ ସେ ରକ୍ଷା ପାଇବ। 2 ନମ୍ବର ବିଷୟ ହେଲା ଈଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ଉପବାସ ପ୍ରାର୍ଥନା କରାଯାଏ। ଈଶ୍ୱରଙ୍କୁ ଖୋଜିବାର ଲାଗି, ଈଶ୍ୱରଙ୍କୁ ନୁରବାର ଲାଗି, ଈଶ୍ୱରଙ୍କୁ ନିଜର ପାଖକେ ଆନବାର ଲାଗି, ତାଙ୍କର ସାନ୍ନିଧ୍ୟ ଲାଭ କରବାର ଲାଗି ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟର 3 ପଦରେ ଲେଖାଯାଏ, ପରମେଶ୍ୱରଙ୍କୁ ଖୋଜିବାର ଲାଗି ମନୁଷ୍ୟକେ ଉପବାସ କରବାର ବହୁତ ଜରୁରୀ ଅଛି। ପ୍ରିୟ ଲୋକମାନେ, ଆଜିକାଲି ଦୁନିଆରେ ନେଇକେ ଗୋଟେ ବୋଲି ଉପବାସ ରହିବାର ଲାଗି କିଏ ନାଇଁ ଚାହନ୍। କେତେ ଲୋକ ବୋଲସନ୍ ଯେ ମୁଇଁ ସବୁ କରିପାରମି, କିନ୍ତୁ ଭୁକେ ରହି ନାଇଁ ପାରେ। କିନ୍ତୁ ବାଇବେଲ କାଁ ବୋଲୁଛି? ଏଇଟା ହଉଛି ଗୋଟେ ପର୍ବ, ଏଇଟା ହଉଛି ଗୋଟେ ପର୍ବ।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
କାଣା କଲେ? ଉପବାସ ଘୋଷଣା କରାଲେ। କାଁ କରି ଘୋଷଣା କଲେ? ତାର ତଲକେ ତଲ ବହୁତ ସୁନ୍ଦର ଭାବେ ଲେଖା ହେଇଛେ, ଅନ୍ୱେଷଣ କରବାର ଲାଗି, ପ୍ରଭୁକେ ଖୋଜବାର ଲାଗି ସେମାନେ କାଣା କଲେ? ଉପବାସ କରାଯାଏସି। 3 ନମ୍ବର ବିଷୟ ହେଲା ବିନତି କରବାର ଲାଗି ପ୍ରଭୁକେ, ପ୍ରଭୁ, ମୁଇଁ ମୋର ଲାଗି ଏଇଟା ଗୋଟେ କରିଦେ ପ୍ରଭୁ, ମୋର ଏଇଟା ଗୋଟେ ଯୋଜନା ଅଛି ପ୍ରଭୁ, ମତେ ମଣ୍ଡଳୀ ବଢାବାର ଅଛି କି ମୋର ପରିବାରକେ ରକ୍ଷା କରବାର ଅଛି। ବିନତି କରବାର ଲାଗି କାଣା କରାଯାଏସି? ଏଜରା ପୁସ୍ତକରେ ଲେଖାଯାଏ 8 ଅଧ୍ୟାୟ 23 ପଦରେ ଯେ ପ୍ରଭୁଙ୍କୁ ବିନତି କରବାର ଲାଗି, ପ୍ରଭୁଙ୍କ ଠାନେ ବିନମ୍ର ହେବାର ଲାଗି। ଆଗର କାଳ ଲୋକ କେନ୍ତା କରୁଥିଲେ? ଯେତେବେଳେ ସେମାନେ ଜାଣୁଥିଲେ ଯେ ପରମେଶ୍ୱର କିଛି ଦଣ୍ଡ ଦେବେ କି କିଛି ଗୋଟେ ସମସ୍ୟା ସେମାନଙ୍କୁ ଆସିଲା, ସାଙ୍ଗେ ସାଙ୍ଗେ କାଣା କରୁଥିଲେ? ଅଖା ବସ୍ତା ପିନ୍ଧୁଥିଲେ ଆର୍ ଖାରଗଦାରେ ବସୁଥିଲେ ରଜା ମହାରାଜା ମାନେ। ହାଲେଲୁୟା। ତେବେ ରଜା ମାନେ କାଣା କରୁଥିଲେ? ମଣ୍ଡଳୀ ଲୋକମାନେ କାଣା କରୁଥିଲେ? ଅଖା ପିନ୍ଧୁଥିଲେ, ବସ୍ତା ପିନ୍ଧୁଥିଲେ ଏବଂ ଖାରଗଦାନେ ବସୁଥିଲେ। ଏଥିଲାଗି ଯେ ନିଜ ରାଜକୀୟ ବସ୍ତ୍ର ଛାଡ଼ି କରି ନିଜେ ଯେନ୍ ଜୀବନ ଶୈଳୀ ମାନେ ଅତିବାହିତ କରୁଛନ୍, ଇଟାକେ ଛାଡ଼ି କରି ସେମାନେ କାଣା କରୁଥିଲେ? ଖାରଗଦାନେ ବସୁଥିଲେ, ଅର୍ଥାତ୍ ନିଜକେ ନମ୍ର କରୁଥିଲେ, ନିଜକେ ସରେଣ୍ଡର କରୁଥିଲେ। ହାଲେଲୁୟା। ବିନତି କରିବା ପାଇଁ, ଈଶ୍ୱରଙ୍କ ସମ୍ମୁଖରେ ନିଜକୁ ନମ୍ର କରିବା ପାଇଁ ଉପବାସ ପ୍ରାର୍ଥନା କରାଯାଏ। ଏଷ୍ଟର ପୁସ୍ତକ ତାର 4 ଅଧ୍ୟାୟର 3 ପଦରେ ଲେଖାଯାଏ, ମୃତ୍ୟୁରୁ ରକ୍ଷା ପାଇବା ପାଇଁ ମଧ୍ୟ ଉପବାସ ପ୍ରାର୍ଥନା କରାଯାଏ। ହାଲେଲୁୟା। ଆମେ ଯେତେବେଳେ ଦେଖୁଛୁ, ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଯେତେବେଳେ ମର୍ଦ୍ଦଖୟକୁ ତାଙ୍କର ସମସ୍ତ ଯିହୁଦୀ ଲୋକକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ କଣ କଲେ ଏମାନେ? ଉପବାସ ପ୍ରାର୍ଥନା ଆୟୋଜନ କଲେ। ଆଉ ଉପବାସ ପ୍ରାର୍ଥନା ପରମେଶ୍ୱର ଶୁଣି ସେମାନଙ୍କୁ ଉଦ୍ଧାର କଲେ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ମୃତ୍ୟୁ ସମ୍ମୁଖରେ ଅଛି, ତେବେ ସେ ଯଦି ଉପବାସ ପ୍ରାର୍ଥନା କରୁଛେ, ତେବେ ସେ ମୃତ୍ୟୁରୁ ମଧ୍ୟ ରକ୍ଷା ପାଇପାରେ। ହାଲେଲୁୟା। ତାପରେ ଆମେ ଦେଖମା, ସେଇ 4 ଅଧ୍ୟାୟର 16 ପଦରେ ଲେଖାଯାଏ, ରଜାର ପାଖକେ ଯିବାର ଲାଗି ହେଲେ ଉପବାସ ପ୍ରାର୍ଥନାର ନିହାତି ଜରୁରୀ ଅଛି। ଏଷ୍ଟର କାଣା କଲେ? 3 ଦିନ ତକ ଉପବାସ ପ୍ରାର୍ଥନା କଲେ ଏବଂ ରାଜାର ପାଖକେ ଗଲେ। ଆଉ ପରମେଶ୍ୱର ତାର ଉପବାସ ପ୍ରାର୍ଥନାକେ ଶୁଣିକରି ଏଷ୍ଟରକେ କାଣା କଲେ? ରାଜାର ପାଖକେ ଯିବାର ଲାଗି ଆଉ ରାଜା ତାଙ୍କୁ ଗ୍ରହଣ କରବାର ଥି ଉପବାସ ପ୍ରାର୍ଥନାର ବହୁତ ବହୁତ ଗୁଡ଼େ ମୂଲ୍ୟ ବିଷୟ ଅଛି। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଉପବାସ ପ୍ରାର୍ଥନା କରସୁଁ, ଆମମାନଙ୍କର ଉପବାସ ପ୍ରାର୍ଥନା ଆମେ ନାଇଁ ପାଞ୍ଚ ତାଲା ବିଲ୍ଡିଂ ବନାବାର ଲାଗି ନାଇଁ ସେ। ହାଲେଲୁୟା। ଏନ୍ତା ଉପବାସ ତ ପ୍ରଭୁ ଶୁନନ୍ ଏକା ନାଇଁ। ପ୍ରିୟ ଲୋକମାନେ, ଯେ ସେମାନେ ଲାଞ୍ଚ ଦେଲେ ସେମାନେ କାଁ କରସନ୍? ଶୁନସନ୍। କିନ୍ତୁ ପ୍ରଭୁ ଯୀଶୁ ହଉଛନ୍ ଉଲ୍ଟା, ସଦାପ୍ରଭୁ ପରମେଶ୍ୱର ହଉଛନ୍ ଉଲ୍ଟା। ହାଲେଲୁୟା। ଆମେ ଯେତେବେଳେ ତାଙ୍କ ନିକଟକେ ଆମର ଜୀବନକେ ସମର୍ପଣ କରସୁଁ, ଆମେ ଯେତେବେଳେ ଉପବାସ ରହିକରି ପ୍ରାର୍ଥନା କରସୁଁ, ଦେଖବ ତ ପ୍ରିୟ ଲୋକମାନେ, ଯାହାର ଘରର ଛୁଆମାନେ, ଇ ଉପବାସ ପ୍ରାର୍ଥନା କାଁ ହେଲା ଇ ଜରୁରୀ? ଇ ଉପବାସ ପ୍ରାର୍ଥନା ଇଥିର୍ ଲାଗି ଜରୁରୀ ପ୍ରିୟ ଲୋକମାନେ, ଯେ ଆମେ ଆମର ଛୁଆମାନେ ଯେତେବେଳେ ନେଇକେ ଦୁକାନକେ, ସମସ୍ତଙ୍କର ପିଲା ଛୁଆମାନେ ଅଛନ୍, ଦୁକାନକେ ଯାଇକରି ପିଲା ଯଦି ଜବରଦସ୍ତ ମାଗବା, "ପ୍ରଭୁ, ମତେ ଚକୋଲେଟ ଦରକାର ଏକା" ବୋଇଲେ, ଆର୍ ନେଇ ଦିଆ ବୋଇଲେ ତଲେ ଉଣ୍ଡଲି ଦେଲେ କେନ୍ତା କରସନ୍? ମରେଇ ଦେଲା ରେ, ଯେ ନିକେ ଗଲେ ମୋର ଇଜ୍ଜତ ବିକି ଦଉଛେ ବୋଲସନ୍ ନାଇଁ କେ? କହେସନ୍ କି ନି କହନ୍? ହେଁ? ଘରେ ଯଦି ନେଇକେ ଗୁଟେ ଲୋକ ଯଦି ନେଇକେ ଭୁକେ ରହେଲା ବୋଇଲେ, ଆମେ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୁକେ ରହିସୁଁ, ପରମେଶ୍ୱର ତାଙ୍କର ସନ୍ତାନ ମାନକେ ଦେଖିକରି ସହି ନାଇଁ ପାର। ହାଲେଲୁୟା। ଆର୍ ବୋଲସନ୍, ଇତାକେ ମୁଇଁ କାଁ କରମି? ଜାଣା ମାଗୁଛେ, ମଲା ମରୁ ପଛେ ତାକେ ଦେଇଦମା। ହାଲେଲୁୟା, ହାଲେଲୁୟା। ତ ଇତାର ରହସ୍ୟ ବିଷୟରେ ମୁଇଁ କହେମି, ଆଗକେ ଯିମି। ପ୍ରିୟ ଲୋକମାନେ, ଈଶ୍ୱରଙ୍କୁ ଖୋଜବାର ଲାଗି ହେଲେ ଉପବାସ ପ୍ରାର୍ଥନାର ଆବଶ୍ୟକ ଅଛି। ଆମକୁ ଯଦି ଶକ୍ତି ପାଇବାର ଅଛି, ଦିନେ କାଣା କଲେ, ଶିଷ୍ୟମାନେ ଭୂତ ଛଡ଼େଇ ଗଲେ। ଯେତେବେଳେ ସେମାନେ ଭୂତ ଛଡ଼ଉଛନ୍, ଭୂତ ଛଡ଼େଇ ନି ପାରଲେ। ଆରୁ ଗୁଟେ ଲୋକ ଆଇଲା ଆର୍ କହେଲା ଯେ ତମର ଶିଷ୍ୟମାନକେ ଡାକିଥିଲି ଆର୍ ତମର ଶିଷ୍ୟମାନେ ଗଲେ ଆର୍ ଭୂତ ଛଡ଼େଇ ନାଇଁ ପାରଲେ। ହେତ୍କି ଶିଷ୍ୟମାନେ ପଚରାଲେ, ଆମେ କାଁ ହେଲା ଯେ ଭୂତ ଛଡ଼େଇ ନାଇଁ ପାରଲୁ ପ୍ରଭୁ? ବୋଇଲା କେ ପ୍ରଭୁ ବୋଇଲେ, ପ୍ରାର୍ଥନା ଏବଂ ଉପବାସ ବିନା ଏନ୍ତା ଭୂତ ମାନେ ନାଇଁ ଯାଏ। ତାର ଅର୍ଥାତ୍ କାଣା? ଆମେ ଯେତେବେଳେ ପ୍ରାର୍ଥନା କରସୁ ଏବଂ ଉପବାସ କରସୁ, ଉପବାସ ପ୍ରାର୍ଥନା କରସୁ, ସେଇ ସମୟରେ ପ୍ରଭୁଙ୍କର ଶକ୍ତି ଆମମାନଙ୍କ ଭିତରକେ ଆସି। ହାଲେଲୁୟା। କାରଣ ଶକ୍ତି ନିମନ୍ତେ ମଧ୍ୟ ମନୁଷ୍ୟ ଉପବାସ କରିବାର ଆବଶ୍ୟକଙ୍କୁ ଦର୍ଶନ ପାଇବାର ଲାଗି, ଈଶ୍ୱରଙ୍କୁ ଦେଖବାର ଲାଗି ଏନ୍ତା ଜଣେ ବ୍ୟକ୍ତି ଥିଲେ ଯେ ସବୁବେଲେ ନିକେ ଚର୍ଚ୍ଚରେ ରହିକରି ପ୍ରାର୍ଥନା କରୁଥିଲେ। ସେ ହେଉଛନ୍ ସିମିୟନ। ଲୂକ ଲିଖିତ ସୁସମାଚାର ତାର 37 ପଦ, 37। ଲୂକ ଲିଖିତ ସୁସମାଚାର 2।
ମନ୍ଦିର ପରିତ୍ୟାଗ ନ କରି
ହଁ, ସେ ମନ୍ଦିର ପରିତ୍ୟାଗ ନ କରି
ନିବେଦନ ସହ ଦିବାରାତ୍ର ଉପବାସ ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କୁ ସ୍ତୁତିବାଦ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟରେ କହିବାକୁ ଲାଗିଲେ।
ଯୀଶୁଙ୍କୁ ଦର୍ଶନ ଦେଖିବା ପାଇଁ ସେ ମନ୍ଦିରରେ ଉପବାସ ପ୍ରାର୍ଥନା କରୁଥିଲେ। ପ୍ରଭୁ, ତୁଇ ଯେନ୍ ଶିଶୁ ବେଶରେ ଆଇବୁ, ପ୍ରଭୁ ଜନ୍ମ ହେବୁ, ସେ ଶିଶୁ ବେଶ ଟିକେ ମତେ ଦେଖେଇଦେବୁ। ହାଲେଲୁୟା।
ଆର୍ ପବିତ୍ର ଆତ୍ମା କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ଶିଶୁ ଯୀଶୁକେ ନାଇଁ ଦେଖିବୁ, ସେତେବେଳେ ତକ ତୋର ମୃତ୍ୟୁ ନାଇଁ ହୁଏ। ଆର୍ ଯେତେବେଳେ ଦେଖିଲେ, ପବିତ୍ର ଆତ୍ମାକେ ବୋଇଲେ, ଧନ୍ୟବାଦ ପ୍ରଭୁ, ଏବେ ମୁଇଁ ଧନ୍ୟ ହେଇଗଲି। ଏଇଟା ସମ୍ଭବ କେତେବେଳେ ହେଲା? ଯେତେବେଳେ ସେ ଉପବାସ ପ୍ରାର୍ଥନା କଲେ। ଆମେ ଯେତେବେଳେ ପୁରାତନ ନିୟମକେ ଦେଖୁଛୁ, ଏଇଟା ମଣ୍ଡଳୀର ପର୍ବ ଭାବରେ ପାଳନ କରାଯାଉଥିଲା। ଉପବାସ ପ୍ରାର୍ଥନାକେ ପର୍ବରେ, ପଞ୍ଚମ ମାସରେ, ଚତୁର୍ଥ ମାସରେ, ସବୁ ମାସର ପ୍ରଥମ ସପ୍ତାହରେ ଉପବାସର ପର୍ବ ପାଳନ କରାଯାଉଥିଲା। ଆଜିକାଲି ତ ମଣ୍ଡଳୀ ମାନକେ ଉପବାସ ପ୍ରାର୍ଥନା ହିଁ ନାହିଁ। ଯଦି ମଣ୍ଡଳୀ ଭିତରେ ଉପବାସ ପ୍ରାର୍ଥନା ନାହିଁ, ତେବେ କାଁଥିରେ ପରମେଶ୍ୱର କାମ କରିବେ? ଯଦି ତୁମେ ପ୍ରଭୁକେ ହିଁ ଡାକବାଟା ଯଦି ଛାଡ଼ି ଦେଇଛ, ଅନ୍ୱେଷଣ କରିବା ଯଦି ଛାଡ଼ି ଦେଇଛ, ଗୋଟେ ଜାଗାରେ ଲେଖା ହେଇଛେ, ତମେ ଯଦି ମନୁଷ୍ୟ ବିରୁଦ୍ଧରେ ପାପ ଯଦି କରବ, ତେବେ ପରମେଶ୍ୱର ବିଚାର କରିବେ। ହାଲେଲୁୟା। ତମେ ଯଦି ମନୁଷ୍ୟ ବିଷୟରେ ପାପ କରବ, ତେବେ ପରମେଶ୍ୱର ବିଚାର କରିବେ। ଯଦି ପ୍ରଭୁକେ ଜାନଲା ଲୋକ ପରମେଶ୍ୱରଙ୍କ ବିରୁଦ୍ଧରେ ଯଦି ପାପ କରବା, ତାର ପ୍ରାର୍ଥନା ଶୁଣବା କିଏ? ହାଲେଲୁୟା। ଯଦି ମନୁଷ୍ୟର ମନୁଷ୍ୟ ବିରୁଦ୍ଧରେ କହମା, ତେବେ ପରମେଶ୍ୱର ବିଚାର କରିବେ। କିନ୍ତୁ ପ୍ରଭୁକେ ଜାନଲା ପରେ ଯଦି ସେ ପ୍ରାର୍ଥନା କରବାକେ ତାକେ ଭିଡ଼, ଉପବାସ କରବା ଲାଗି ଯଦି ଭିଡ଼, ପ୍ରାର୍ଥନାକେ ହେବାର ଲାଗି ଯଦି ତାକେ ଭିଡ଼, ତାକେ ଯଦି ସମୟ ନାଇଁ ମିଲବାର, ତେବେ ପ୍ରିୟ ଲୋକ, ପ୍ରଭୁକେ ଜାନଲା ପରେ ଯଦି ଗୋଟେ ଲୋକ ଚର୍ଚ୍ଚକେ ଆବାର ଲାଗି ମନ ନାଇଁ ନ, ତେବେ କାହାର ଲାଗି ସେ ମନ ରଖିଛେ? ଯୀଶୁଙ୍କର ଲାଗି କି ଶୈତାନ ଲାଗି? କାହାର ଲାଗି ମନ ଅଛେ? ହେଁ? ଆରେ ଯାହାର ପ୍ରଭୁଙ୍କର, ଦାଉଦ ବୋଇଲେ, ଗୁଟେ ଲୋକ ବୋଲୁଥିଲା, ମୁଇଁ ଆଜି କାଁ କରୁଛେ, ଜେରୁସାଲେମକେ ମନ୍ଦିରକେ ଯାଉଛେ ବୋଲି କହତେ ଯାଉଛେ ଦାଉଦ। ଆଉ ଯେତେବେଳେ ସେ ଯାଉଛେ, ଦାଉଦ ଶୁଣୁଛନ୍ ଯେ ନେକେ ଗୁଟେ ଲୋକ ଚର୍ଚ୍ଚକେ ପ୍ରାର୍ଥନା କରି ଯାଉଛେ। ସେ ବୋଲୁଛନ୍, ମୁଇଁ ଯେତେବେଳେ ଶୁଣଲି ଚର୍ଚ୍ଚକେ ଯିବାଟା, ମୋର ହୃଦୟ ଭିତରେ କେନ୍ତା ହେଇଗଲା? ଗଦଗଦ ହେଇଗଲା। ହାଲେଲୁୟା। ଯଦି ପ୍ରିୟ ଲୋକମାନେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଲାଗି ତମର ହୃଦୟ ଯଦି ଗଦଗଦ ନାଇଁ ନ, ଅନୁମାନ କରି ଦେଖ ଯେ ଯୀଶୁଙ୍କ ସାଙ୍ଗେ ଚାଲୁଛ କି ଶୈତାନର ସାଙ୍ଗେ ଚାଲୁଛ। ହାଲେଲୁୟା। କାଲି ମୁଇଁ ମଣ୍ଡଳୀରେ ପ୍ରଚାର କରୁଥିଲି ଯେ ତିନି ପ୍ରକାର ଇଚ୍ଛା ଅଛି। ଗୋଟେ ହେଲା ଈଶ୍ୱରଙ୍କର ଇଚ୍ଛା, ଆଉ ଗୋଟେ ହେଲା ଶୈତାନର ଇଚ୍ଛା, ଆଉ ଗୋଟେ ହେଲା ମନୁଷ୍ୟମାନଙ୍କର ଇଚ୍ଛା। ତେବେ ଆମେ କେନ୍ ଇଚ୍ଛାରେ ଚାଲୁଛୁ? ହାଲେଲୁୟା। ଯଦି ନିଜର ଇଚ୍ଛାରେ ଚାଲୁଛ, ଘର ଦୁଆର ସମ୍ପତ୍ତି ବାଡ଼ି ହେବା। ଶୈତାନ ଇଚ୍ଛାରେ ଯଦି ଚାଲୁଛ, ନରକ ସୁନିଶ୍ଚିତ। ପ୍ରଭୁଙ୍କ ଇଚ୍ଛାରେ ଯଦି ଚାଲୁଛ, ସ୍ୱର୍ଗ ସୁନିଶ୍ଚିତ। Hallelujah, hallelujah. ତେବେ ଇଚ୍ଛା କେନ୍ଟା ରଖିଛ? କେନ୍ ଇଚ୍ଛାରେ ଚାଲୁଛ? ହାଲେଲୁୟା। ତେବେ ଜୀବନରେ ବଢବାର ଲାଗି ହେଲେ, ପ୍ରଭୁଙ୍କ ରାସ୍ତାରେ ଚାଲବାର ଲାଗି ହେଲେ, ପ୍ରିୟ ଲୋକମାନେ, ପ୍ରାର୍ଥନା କରବାର ଅଛେ, ଉପବାସ କରବାର ଅଛେ। ପ୍ରଭୁଙ୍କର ଯେନ୍ତା ସିମିୟନ ବୋଇଲେ, ମୁଇଁ ଯେତେବେଳେ ତକ ନେଇ ଦେଖେ, ହେତେବେଳେ ତକ ନେଇ ମରେ ପ୍ରଭୁ। ଆଉ ପ୍ରଭୁ ସିମିୟନକେ କାଣା କଲେ? ଶିଶୁ ଯୀଶୁ ଭାବରେ ଦର୍ଶନ ଦେଲେ। ହାଲେଲୁୟା। बोलो यीशु मसीह की, बोलो यीशु मसीह की। ଯେତେବେଳେ ଉପବାସ ପ୍ରାର୍ଥନା କରସନ୍ ପ୍ରିୟ ଲୋକମାନେ, ପବିତ୍ର ଆତ୍ମା କଥା ହେସନ୍ ଆମର ସାଙ୍ଗେ। ହାଲେଲୁୟା। ପବିତ୍ର ଆତ୍ମା ଯଦି ତମମାନଙ୍କର ସାଥେ କଥା ହଉ ବୋଲି ଯଦି ବିଚାର କରୁଛ, ତେବେ ତମକୁ ଉପବାସ କରବା ଲାଗି, ମୁଇଁ ଆପଣମାନଙ୍କୁ ନେଇକେ ଉସ୍କେଇ କରି ଭୁକା ମାରବା ଲାଗି ନାଇଁ କହବା। ପ୍ରଥମ ମନେ ରଖ, ଗୋଟେ ପାଳକ ବୋଇଲେ ଯେ ବିନା ପ୍ରାର୍ଥନା, ବିନା ଉପବାସରେ କିଛି ନାଇଁ ହେବା ଲାଗି ଲୋକମାନେ ଫାଷ୍ଟିଂ ରହିକି ଅଧା ମରଲେ। ମୁଇଁ ହେଥି ଲାଗି ନାଇଁ ପ୍ରଚାର କରବା। ହାଲେଲୁୟା। ଯଦି ତମେ ରହି ନାଇଁ ପାର, ବଡ଼ ଜିନିଷ ନାଇଁ ସେ, ଫାଷ୍ଟିଂ କରିପାରମା। ସକାଲୁ ଯେନ୍ ବାସି ଭାତ ଖାଇସୁଁ, ଏଟାକେ ତ ବେଲେ ଛାଡ଼ି ପାରମା, ଏଟା ବି ଫାଷ୍ଟିଂ ହେ। ହାଲେଲୁୟା। ନାଇଁ ହେଲେ ଦିନ ସାରା ଖାଉନା, ରାତି ବି ରହୁନ, ସେଟା ବି ଫାଷ୍ଟିଂ ହେ। ଫାଷ୍ଟିଂ ବୋଲେ ଖାଲି 40 ଦିନ ରହିବାଟା ସମସ୍ତଙ୍କ ଲାଗି ସମ୍ଭବ ନାଇଁ ସେ। ହାଲେଲୁୟା। ଆରେ 40 ଦିନ ଫାଷ୍ଟିଂ ରହିବାଟା କେତେ କଷ୍ଟ ସେ ନିକେ, ଯିଏ ରହିଛେ ତାକେ ପଚର। ହାଲେଲୁୟା। ତେବେ ପ୍ରେରିତ ପୁସ୍ତକ ତାର 13 ଅଧ୍ୟାୟ 2 ପଦ, ଯେତେବେଳେ ଉପବାସ ପ୍ରାର୍ଥନା କରାଯାଏ, ଯେତେବେଳେ ଉପବାସ ରହି ପ୍ରାର୍ଥନା କରନ୍ତି, ସେଇ ସମୟରେ ପବିତ୍ର ଆତ୍ମା କଣ କରନ୍ତି? ଆମମାନଙ୍କ ସହିତ କଥା ହୁଅନ୍ତି। ଯଦି ଆପଣମାନେ ପବିତ୍ର ଆତ୍ମାରେ କଥା ହେବା ପାଇଁ ଚାହାନ୍ତି, ତେବେ ଆପଣମାନଙ୍କୁ ଉପବାସ କରିବାର ବହୁତ ଆବଶ୍ୟକତା ରହିଅଛି। ପାଇଲେ ବୋଲେ ପଢୁନ୍।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବ୍ବା ଓ ସାଉଲକୁ ଆହ୍ୱାନ କରିଅଛୁ।
କହିଲେ, କେତେବେଳେ ପବିତ୍ର ଆତ୍ମା କହିଲେ? ଯେତେବେଳେ ସେମାନେ ପ୍ରାର୍ଥନା ଏବଂ ଉପବାସ କରୁଥିଲେ, ସେଇ ସମୟରେ ପବିତ୍ର ଆତ୍ମା କହିଲେ।
ଲୋକମାନେ ବୋଲସନ୍ ଯେ ମତେ ପ୍ରଭୁ କେନ୍ତା ନି କଥା କହେବା। ଆରେ, ପ୍ରଭୁଙ୍କର କଥା ଶୁଣବାର ଲାଗି ହେଲେ ପ୍ରିୟ ଲୋକମାନେ, ଆପଣଙ୍କୁ ଯୀଶୁଙ୍କର ପ୍ରୋସେସରେ ଚାଲବାକେ ପଡବା। ଖାଲି ଯୀଶୁକେ ଜାଣି ଦେଇଛୁ ବୋଲିକରି ନାଇଁ କେ ନିଜର ଇଚ୍ଛାରେ ଚାଲଲେ କେବେ ନାଇଁ ହୁଏ। ଯୀଶୁଙ୍କ ସହିତ ଯଦି କଥା ହେବାର ଅଛି, ପ୍ରିୟ ଲୋକମାନେ, ମୋର ଏତେ ଅନୁଭବ ଅଛି ଯେ ମୁଇଁ ଯେନ୍ତା ଆପଣମାନେ କହୁଛେ ଆର୍ ଆପଣମାନେ ଯେନ୍ତା ଶୁଣୁଛନ୍, ସେନ୍ତା ପ୍ରଭୁ ଯୀଶୁ ଆମର ସହିତ କଥା ହେସନ୍। ହାଲେଲୁୟା। ଯଦି ତମର ସାଙ୍ଗେ କଥା ନାଇଁ ହେବାର, ତେବେ ତମେ ଆଇଡିଆ କରି ଦେଖ ଯେ ତମର ପରମେଶ୍ୱର ବଞ୍ଚିଛନ୍ କି ମରିଛନ୍। ଆମର ପରମେଶ୍ୱର ବଞ୍ଚିଛନ୍, ହେଥିଲାଗି କଥା ହଉଛନ୍। ଆରେ, ଯେ ବଞ୍ଚିଛେ ସେ ତ କଥା ହେବା ନା। ତମେ ଯଦି କହୁଛ ଯୀଶୁ ବଞ୍ଚିଛେ ବୋଲି କହୁଛ, ତେବେ ପ୍ରୁଫ କାଣା ଅଛି ତମର ପାଖେ? ତମର ସାଙ୍ଗେ ଯଦି କଥା ନାଇଁ ହେବା, ସବେ ବୋଲୁଛ ଯେ ଯୀଶୁ 3 ଦିନରେ ପୁନର୍ଜୀବିତ ହେଲେ। ଯଦି ହେଲେ, କଥା ହେଲେ ନ? ଯଦି କଥା ନାଇଁ ହେବାର, ତମର ମନ କେନେ ଅଛେ? ଯୀଶୁଙ୍କ ଠାନେ ଅଛେ କି ଶୟତାନ ଠାନେ ଅଛେ? ଚିନ୍ତା କର। ହାଲେଲୁୟା। ମୁଇଁ କନଫ୍ୟୁଜରେ ନାଇଁ ପକାବାର ତମକୁ, ବାଇବେଲର ସତ୍ୟତାକେ ପ୍ରକାଶ କରୁଛେ। ଲୋକମାନେ କାଣା କରୁଛନ୍? ଯୀଶୁକେ ଜାନିଛେ ବୋଲିକରି ଢଙ୍ଗି ରୂପରେ ଚାଲବାର ଲାଗି ଚେଷ୍ଟା କରୁଛନ୍। ଆରେ ପ୍ରିୟ ଲୋକମାନେ, ସେନେ କଟିଯିବ। ମତେ ସିନା କହିଦବ ଯେ ମୁଇଁ ପିଓର ହେ ବୋଲିକରି, ସେନେ କାଣା ହେଇଛେ, ଗୋଟେ ଲୋକ ଲେଖି ଲେଖି କରି ରଖୁଛେ ଆପଣଙ୍କର ଜୀବନ ଚରିତ୍ରକେ। ହାଲେଲୁୟା। ମତେ ସିଧା ବୋଲବେ, "ଦିନେଶ, ତୋର ଏଇଟା ଭୁଲ ଥିଲା, ତୁଇ ସେନକେ ଯାଇ ତୋର ରାସ୍ତା କେନିକେ କେନିକେ ଶୟତାନ ଏବଂ ଦୂତମାନଙ୍କ ନିମନ୍ତେ ଯେନ୍ ନର୍କ ବନାଇଛେ, ସେନକେ ତୁଇ ଯା।" ହାଲେଲୁୟା। ତେବେ ପ୍ରିୟ ଲୋକମାନେ, ଆପଣମାନଙ୍କର ଜୀବନ କେନ୍ ପ୍ରକାରେ ଚଲାବାର ଲାଗି ଚେଷ୍ଟା କରୁଛନ୍? Hallelujah, hallelujah. ତେବେ ଯଦି ପ୍ରାର୍ଥନା କରୁଛନ୍, ପ୍ରାର୍ଥନା କଲା ଲୋକର ଭଳିଆ କରୁନ୍, ନାଇଁ ହେଲେ ଛାଡ଼ି ଦଉନ୍। ଆପଣ ଯଦି ପ୍ରଭୁଙ୍କ ଲାଗି ଜୀବନ ବିତାବା ଲାଗି ଚାହୁଁଛନ୍, ଜୀବନ ବିତାଲା ଭଳିଆ ଚାଲୁନ୍। ଏଇ ଅଲସୁଆ, କଧରିଆ, ନିଶ ନାଇଁ, ମତେ ଆଜି ଭଲ ନାଇଁ ଲାଗବାର ପ୍ରାର୍ଥନା କରବାର ଲାଗି। ତେବେ ପ୍ରଭୁକେ ତମେ ଯେତେବେଳେ ଭିଡ଼େ ପଡ଼ିଥିବ, ପ୍ରଭୁକେ ଯଦି ହେନ୍ତା କଧରିଆ ଲାଗବ, ତୁଇ ତ ମତେ ଏନ୍ତା ବୋଲି କହିସୁ, ମତେ ଗଲା ଆଜି କଧରିଆ ଲାଗୁଛି, ତୋର ପ୍ରାର୍ଥନା ନାଇଁ ଶୁନା ବୋଇଲେ କେନ୍ତା କରବ? କରବ କେନ୍ତା? ହେଥିଲାଗି ବୋଇଲେ, ମନୁଷ ଯଦି ମନୁଷ ବିରୁଦ୍ଧରେ ପାପ କରବା, ତେବେ ପ୍ରଭୁ ବିଚାର କରବେ। ତମେ ଯଦି ପ୍ରଭୁଙ୍କ ବିରୁଦ୍ଧରେ ଯଦି ଯିବ, ତମର ପ୍ରାର୍ଥନା ଶୁଣବା କିଏ? କମଲ ଭାଇ ପ୍ରାର୍ଥନା କଲେ ତମର ପ୍ରାର୍ଥନା ଶୁଣବେ ବୋଲି ଭାବୁଛ? କମଲକେ ବୋଲେ ପହଲା ଚୁପ କରି ରହ। ଏଇଟା ହଉଛେ କଦରିଆ ଆଉର ନିଶ। ହାଲେଲୁୟା। ଏଟା ଲାଗି ପ୍ରାର୍ଥନା କଲେ ବି ମୁଇଁ ନାଇଁ ଶୁନେ। ହାଲେଲୁୟା। ଗୋଟେ ଜାଗାକେ ଯାଇଥିଲୁ, ମୁଇଁ ଗୋଟେ ସୁରେଶ ଭାଇ ସହିତ ଯାଇଥିଲୁ ଗୋଟେ ଜାଗାରେ, ଆରୁ ସେ ଆମର ଚନ୍ଦନ ଭାଇ ଅଛନ୍, ଆଉ ଜଣେ ଭାଇ ଆସୁଛନ୍, ତାଙ୍କ ଠାକେ ଯାଇଥିଲୁ ଯେ ସେନେ କାଣା ହେଲା, ଆମେ ଯେତେବେଳେ ଆରାଧନା କରୁଛୁ, ଆରାଧନା କଲା ବେଳକେ ଗୋଟେ ଭୂତଟେ କାଣା ହେଲା, ଆଇଲା। ଯେତେବେଳେ ସେ ଭୂତ ଆଇଲା, ସେନେ ଯେତେ ଥିଲୁ, ମାନେ ମୁଇଁ ସମସ୍ତଙ୍କୁ ମାଫି ଚାହୁଁଛେ, ଏଇ କଥା କହିବାର ଲାଗି ମାଫି ଚାହୁଁଛେ, କୌଣସି ପାଳକ ମାନେ ଥିଲେ ଦୁଃଖିତ ନାଇଁ ହେବେ। ମୁଇଁ ଖାଲି ଗୋଟେ ଜିନିଷ କହିବାର ଲାଗି ବୁଝାଉଛେ ଯେ କିଏ କିଏ ମଧ୍ୟ ଦୁଃଖିତ ନାଇଁ ହେବେ। ମୁଇଁ ଆପଣମାନଙ୍କୁ କାହାକୁ ଇନସଲ୍ଟ କରବାର ଲାଗି ନାଇଁ କହିବାର, ଗୋଟେ ଜିନିଷର ସତ୍ୟତା କହିବାର ଲାଗି ଚାହୁଁଛେ। ତେବେ ସେ ଜାଗାରେ ନାକି ଅନେକ ଗୁଡ଼ିଏ ପାଳକ ଅଛନ୍, ସୁରେଶ ଆର୍ ମୁଇଁ ଚୁପୁଡ଼ି ବସିଛୁ। ସମସ୍ତେ ଗଲେ, କିଏ ପବିତ୍ର ଆତ୍ମାରେ ପ୍ରାର୍ଥନା କରି ଦେଖିଲା, କିଏ କେତେ ଘରକୁଟିଆ ସେ ଜାଗାରେ ପ୍ରାର୍ଥନା କଲା। ଶୈତାନ ବୋଲଛେ, "ଏ, ତମେ କିଏ? ତମେ କିଏ? ଏଇନେ ପଲେଇ ଯାଅ" ବୋଲୁଛି। ଆମେ ସେନେ ବସିଛୁ। ତାପରେ ଜଣେ ଭଉଣୀ ଥିଲା, ବୋଇଲେ, "ଏ ପବିତ୍ର ଆତ୍ମା ମତେ ଗାଇଡ କରୁଛନ୍ ଆଜ୍ଞା, ଆପଣ ପ୍ରାର୍ଥନା କଲେ ଠିକ ହବା।" ଶୈତାନ ବୋଲୁଛେ, "ମୁଇଁ ଜାନିଛେ ତମେ ଯୀଶୁଙ୍କ ନାଁକେ ନେଇକି ଢୁଙ୍ଗି କରୁଛ ନାଇଁ" ବୋଲୁଛି। ପ୍ରାର୍ଥନା କରି କରି ହେରାସ ହେଇଗଲା। ଶେଷେ ଆମେ ଯେତେବେଳେ ଗଲୁ, ମୁଇଁ ମୋର ବାଉସ ଫୁଟା ଲାଗି ନାଇଁ କହବାର, ଏଥିରେ ସତ୍ୟତା ମୁଇଁ କହିବାର ଲାଗି ଚାହୁଁଛେ। ଆର୍ ମୋର ଦ୍ୱାରା ଏନ୍ତା ହେସି ବୋଲିକି ମୁଇଁ କେବେ କାହାକେ ନାଇଁ କହେ। ଆପଣ ବିଶ୍ୱାସ ନାଇଁ କର, ମୋର ଲୋକମାନେ ନାଇଁ ଜାନି ଯେ ନାଇଁ ମୁଇଁ କେତେ ଜାଗା ଯାଇକରି ଫିଲ୍ଡ କରସି, ଆର୍ ମୁଇଁ କାଣା କରସି ଯେ ନାଇଁ, ମୋର ସାଙ୍ଗେ ଥିବା ଲୋକ ବିଶ୍ୱାସ ନାଇଁ ପାଏ। କାରଣ ମୁଇଁ ସବୁ ଜିନିଷ କାହାକେ ପ୍ରଚାର କରବାର ଲାଗି ନାଇଁ ଚାହେଁ। Hallelujah, hallelujah. ଆରେ ପ୍ରଭୁଙ୍କର ସାମ୍ରାଜ୍ୟ ଲୋକକେ ଦେଖାବାର ଲାଗି ନାଇଁ ସେ। ସେନେ ଯେତେବେଳେ ସେ ଭୂତ ପାଖକେ ଆସୁଛେ, "ଇ ଦୁଇ ଲୋକର ପାଖକେ ନେଇ ନିଅ" ବୋଲୁଛେ, "ଇ ଦୁଇ ଲୋକର ପାଖକେ ତମେ ନେଇ ନିଅ।" ଆଉ ଯେତେବେଳେ ପ୍ରାର୍ଥନା କଲୁ, ଭୂତ ବୋଲେ କାଁ ଥିଲା କି? ଇନା ଗୋଟେ ରହସ୍ୟଟେ ଅଛି। ହାଲେଲୁୟା। ବିନା ପ୍ରାର୍ଥନା ଏବଂ ବିନା ଉପବାସରେ ଭୂତ ନେଇ ପଲେ। ଆଚ୍ଛା ଆଚ୍ଛା ଲୋକକେ ବି ସେ କାଣା କରସି? ଟାର୍ଗେଟ କରି ରଖାସି। ହାଲେଲୁୟା। ଯେନ୍ ମାନେ କହୁଥିସନ୍ ନାଇଁ କି ମୁଇଁ ପୁରା ଏକଦମ ଭଲ ବୋଲି କହିଲା ଲୋକେ ବି ଶୈତାନ ଖେଲି ଦେସି। ହାଲେଲୁୟା, ହାଲେଲୁୟା। ବୋଲୋ ଯୀଶୁ ମସିହ କି। ଯେନ୍ ମାନକେ ଭୋକ ଲାଗଲା ସେମାନେ ପାରେ କହୁନ୍ ହାଲେଲୁୟା। ହଁ, ଅଛନ୍ ଭୋକେ କେତେଟା। ଠିକ ଅଛେ, ଆପଣ ମାନେ ଭୋକେ ହଉଛନ୍, ଆମେ ବି ଚିନ୍ତା କରୁଛୁ ଯେ ଆପଣ ମାନଙ୍କୁ ଜଲଦି କରି ଖାନା ଦିଆଯିବା ବୋଲି। ପ୍ରଶ୍ନ ଆପଣମାନଙ୍କୁ ପଚରାମି, ଗୁଟେ ଲୋକ ଉପବାସ ପ୍ରାର୍ଥନା କଲା ପରେ ପ୍ରଭୁ ତାର ପ୍ରାର୍ଥନାକେ ଶୁଣସନ୍ କି ନାଇଁ ଶୁନନ୍? ହାତ ଉଠ, କେତେ ଲୋକ ଶୁଣସନ୍ ବୋଲିକରି। ଅଧା କନଫ୍ୟୁଜ ଲୋକ ଅଛନ୍। ବୁଆ ହଁ ବୋଲି ଟେକି ଦେଇ ବୋଲେ ଫେର କାଁ ବୋଲବି? ଅଧା ଲୋକ ନାଇଁ ବୋଲିକରି ଥିବେ, ନାଇଁ ବୋଇଲେ ଫେର କେନ୍ତା କରବି? ଆର୍ କିଛି ମୁଇଁ ନାଇଁ କରେ, ମୁଇଁ ତମକୁ ନାଇଁ କୌଣସି ଚାକିରି ଫାକିରି ନାଇଁ କାଟିବାର ଦେବାର ନାଇଁ। ହାଲେଲୁୟା। ପ୍ରିୟ ଲୋକମାନେ, ଉପବାସ ପ୍ରାର୍ଥନା କଲେ ପ୍ରଭୁ ଶୁନସନ୍ ଆର୍ ନାଇଁ ବି ଶୁନନ୍। ହାଲେଲୁୟା। ମୁଇଁ ବାଇବେଲରୁ ପ୍ରୁଫ କରି ଦେଖାମି ଯେ ଲୋକମାନେ ଭାବସନ୍ ଯେ ଉପବାସ ପ୍ରାର୍ଥନା କଲେ ଶୁଣା ଯାଏସି, କିନ୍ତୁ ଉପବାସ ପ୍ରାର୍ଥନା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି ନାଇଁ ହେବା, ସେ ଉପବାସକେ ପ୍ରଭୁ ନାଇଁ ଶୁନନ୍। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏକଦମ ଏକ୍ଜାକ୍ଟ ଏବଂ ବାଇବେଲ ଭିତରୁ ମୁଁ ଆପଣମାନଙ୍କୁ କହିମି, ତାର ପ୍ରମାଣ ବି ଦେମି। ଆଉ ଯେଉଁମାନେ ପାଳକମାନେ ସେମାନେ ଜାନିଛନ୍ ଯେ ଦାଉଦ ନିଜର ପୁଅକେ ବଞ୍ଚାବାର ଲାଗି ଉପବାସ ପ୍ରାର୍ଥନା କରୁଥିଲା, ଲୋକମାନଙ୍କୁ ପ୍ରଚାର ବି କରସନ୍। ସେ ଉପବାସ ପ୍ରାର୍ଥନାକେ ପ୍ରଭୁ ନାଇଁ ଶୁନଲେ। ଯେତେବେଳେ ପୁଅ ମରିଗଲା ବୋଲି ସୋର ପାଇଲେ, ଉଠିଲେ, ଗାଧଲେ, ବୁଡ଼ିଲେ ଆର୍ ଖାଇଲେ। ତାର ଦାସମାନେ ବୋଇଲେ, ଯେତେବେଳେ ପିଲା ନେଇକେ ବେମାର ପଡ଼ିଥିଲା, ସେତେବେଳେ ଯେ ତୁମେ ଉପବାସ ପ୍ରାର୍ଥନା କଲ, ଏଛିନ୍ ମରିଗଲା କି ତୁମେ ଜହ ଗୁଲଗୁଲା ହେବାର କଥା, ଜହ କାନ୍ଦବାର କଥା, ଏବେ ତୁମେ କେନ୍ତା ଖାଉଛ ବୋଲେ, ଆରେ ଭଗେ, କାଳେ ପରମେଶ୍ୱର ବଞ୍ଚାବେ କେ ବୋଲି ଉପବାସ କରୁଥିଲି, କିନ୍ତୁ ନାଇଁ ବଞ୍ଚାଲେ, ସେଥିଲାଗି ମତେ କାଣା କରବାର ଅଛି? ହାଲେଲୁୟା। ଦାଉଦ ଜାନିଥିଲେ ଯେ ନାଇଁ କେଁ, ଦୁନିଆର ସବକର ସାଙ୍ଗେ ମାର ଲାଗି ପାରବ, ମୋର ସାଙ୍ଗେ ମାର ଲାଗି ପାରବ, ମତେ ବି ପିଟି ପାରବ, କିନ୍ତୁ ପ୍ରଭୁଙ୍କର ସାଙ୍ଗେ ମାର ଲାଗି ନାଇଁ ପାର। ହାଲେଲୁୟା। ଆରେ ଯେନ୍ ପରମେଶ୍ୱରକେ ଆମେ ସେବା କରସୁଁ, ସେ ସବୁ ପରମେଶ୍ୱର ତ ଆଁଖ ଦେଖାବାର ତ ଦୂରର କଥା, ତାଙ୍କର ଲୋକକେ ବି ଆଁଖ ଦେଖାବାର ଔକାତ କାହାର ନାଇଁ, ଯେତେବେଳେ ପର୍ଯ୍ୟନ୍ତ ପରମେଶ୍ୱର ଇଟାକେ ପିଟ ବୋଲିକରି ନାଇଁ କହିବେ। ହାଲେଲୁୟା, ହାଲେଲୁୟା। ଦିନେ କାଣା କରୁଥିଲା ପ୍ରେରିତ ପାଉଲ ନାଇଁ କେଁ, ସବୁ ଲୋକେ ପିଟୁଥିଲା, ଯେତେ ଯେତେ ଲୋକ ଖ୍ରୀଷ୍ଟିଆନ ହେଲେ ସବକେ ପିଟୁଥିଲା। ପ୍ରିୟ ଲୋକମାନେ ଜାନିଥିବ, ଯେତେବେଳେ ଗୋଟେ ଲୋକ ଖ୍ରୀଷ୍ଟିଆନ ହେସି, ସେତେବେଳେ ଏକା ଦୁଃଖ ଆରମ୍ଭ ହେସି। ଖ୍ରୀଷ୍ଟିଆନ ନାଇଁ ହେବାର ତ ନାଇଁ ସୁଖେ ରହିସି। ଯେତେବେଳେ ତମେ ଖ୍ରୀଷ୍ଟିଆନ ହେବ, ସେତେବେଳେ ଦୁଃଖ ହେବା। ଯେନ୍ମାନେ ନୂଆ ନୂଆ ଲୋକ ଅଛନ୍, ସତର୍କ ହେଇକରି। ହାଲେଲୁୟା। ଆମେ ଯେତେବେଳେ ପ୍ରଭୁକେ ନୂଆ ନୂଆରେ ଜାଣିଲୁ, ମୋର ବାପା ପଛେ ଅଛନ୍, ମୋର ବାପା ଗୋଟେ ଭୂତ ଲାଗିଥିଲା। ଆରୁ ବହୁତ ଯେତେ ତନ୍ତ୍ର ମନ୍ତ୍ର ଅଛି, ଯେତେ ଦୁନିଆର ଯେତେ ଅଛି, ସବୁ ଜିନିଷ ସରାଲୁ। ଆର୍ ଶେଷେ ଯେତେବେଳେ ନେକେ ଦୁନିଆ ନେ ଦେଖସନ୍ ଦେଖସନ୍ ଆର୍ କିଛି ନାଇଁ ହେଲେ ଯୀଶୁଙ୍କର ପାଖେ ଆସନ୍ କି ଲୋକ ଜମୁ ହେଲେ ରେ ଖ୍ରୀଷ୍ଟିଆନ ଗଲେ ନା ହେଲେ ଖ୍ରୀଷ୍ଟିଆନ ବୋଲେ ସବୁଠାରୁ ଘୃଣା ଜିନିଷ କି ନାଇଁ? ନାଇଁ କି ନାଇଁ? ଆମେ ବି ହେନ୍ତା ଦେଖିଲୁ ଦେଖିଲୁ ଆର୍ ସବୁ ସରିଗଲା ପରେ ଯୀଶୁଙ୍କର ପାଖେ ଆଇଲୁ। ଆଉ ଯୀଶୁ କାଣା କଲେ? ଆମକୁ ସୁସ୍ଥତା ଦେଲେ। ଯେତେବେଳେ ସୁସ୍ଥତା ଦେଲେ, ଗାଁ ଲୋକ ବୋଇଲେ, ତମେ ଖ୍ରୀଷ୍ଟିଆନ ହେଇଗଲ, ତମର ଜାତ ପଲେଇଗଲା, ତମେ ଆମର ସମାଜର ଲୋକ ନାଇଁ ନ, ତମେ କାଣା ନି କରବ, ଆମର ନଲକୁଆନୁ ବି ପାଣି ନେଇ ନିଅ, ଆମର ଘାଟକେ ବି ଗାଧି ନିଜ। ମୁଇଁ ବୋଇଲି, ଇଟା ଫେର କେନ୍ ଚ୍ୟାନେଲ ଲାଗଲା ହେ? ହେଁ? ଇଟା ଫେର କେନ୍ଟା ଲାଗଲା? ପ୍ରିୟ ଲୋକମାନେ, ଆଇଡିଆ କରି ଦେଖ ଯେ ଯୀଶୁକେ ଜାନଲେ ଜାନଲେ ସମସ୍ୟା ସୃଷ୍ଟି ହେସି। ଯୀଶୁକେ ଜାନଲା ବେଲେ ମଦ ପିଇଥିଲା ଲୋକେ ମଦ ଛାଡ଼ବାକେ ପଡ଼ବା, ଗୁଟକା ଖାଇଲା ଲୋକେ ଗୁଟକା ଛାଡ଼ବାକେ ପଡ଼ବା। ମନ ଲାଗୁଥିବାର ଲେଡିଜ ମାନେ ଯେନ୍ତା ଗୁଟେ ଗୁଟେ ଗିନା ଚୁରି ହେଇଗଲେ, ଆମର ଇଆଡ଼େ କେନ୍ତା ମୁଇଁ କହି ନି ପାରେ, ଆମର ଆଡ଼େ ଯଦି ଷ୍ଟିଲ ଗିନା ଗୁଟେ 10 ଟଙ୍କା କି 20 ଟଙ୍କାଟା ଯଦି ହଜି ଯାଇଥିବା ବେଲେ ନାଇଁ ସକାଲୁ ଉଠିକରି ଏ ପ୍ରକାର ଅବସ୍ଥା। ହେଁ? ତୋର ବନ୍ଦ ସେମିତି ସିଷ୍ଟମ ଅଛି, ପୁରା ସରାଇ ଦଉଥିବେ। କାଁଥି ଲାଗି? 10 ଟଙ୍କା ଷ୍ଟିଲ ଗିନା ଗୋଟେ ହେଲେ। କିନ୍ତୁ ତମେ ଯୀଶୁକେ ଜାନଲା ପରେ ସେନ୍ତା କରିପାରବ? ଇଟା ଛାଡ଼ି ପାରବ ବୋଲେ ଯୀଶୁଙ୍କର ପାଖକେ ଆସ। ମଦ ଛାଡ଼ି ପାରବ ବୋଲେ ଯୀଶୁଙ୍କର ପାଖକେ ଆସ। ଜୀବନକେ ବଦଲେଇ ପାରବ ବୋଲେ ଯୀଶୁଙ୍କର ପାଖକେ ଆସ। ଆଇଲା ପରେ ଏନେ ଢଙ୍ଗ ହେଇକରି ଚଲବାର ଲାଗି ଯୀଶୁଙ୍କର ସିଷ୍ଟମ ନାଇଁ ନ। ହାଲେଲୁୟା, ହାଲେଲୁୟା। ଆରେ ଜୀବନକେ ପରିବର୍ତ୍ତନ କରବାର ଦିଗେ ତମେ ଯେତେବେଳେ ଉପବାସ ପ୍ରାର୍ଥନା କରବ, ତେଣୁ କହିଲେ ଯେତେବେଳେ ପବିତ୍ର ଆତ୍ମା ଆସିବେ, ତମକୁ ପାପ ବିଷୟରେ ଶିକ୍ଷା ଦେବେ। ଜଣଙ୍କର ବିଷୟରେ ଯଦି ପବିତ୍ର ଆତ୍ମା ନାଇଁ ନ, ତେବେ ପାପ ବିଷୟରେ କେନୁ ଜ୍ଞାତ ହେବାର ଶିଖବା? ହାଲେଲୁୟା। ତେବେ ଆସୁ ଆମେ ଦେଖମା ଯେ ପ୍ରାର୍ଥନା, ଉପବାସ ପ୍ରାର୍ଥନା ପ୍ରଭୁ ଶୁନସନ୍ କି ନାଇଁ ଶୁନ? ବହୁତ ଲୋକ କହିଲେ ହଁ, କିନ୍ତୁ ସେନେ ଦୁଇ ପ୍ରକାର ଆନ୍ସର ଅଛି। ଗୋଟେ ହେଲା ହଁ, ଆଉ ଗୋଟେ ହେଲା ନାଇଁ। ହାଲେଲୁୟା। ତମେ ଖାଲି ନାଇଁ ଭାବ ଯେ ମୁଇଁ ଯୀଶୁଙ୍କ ଠାନେ ପ୍ରାର୍ଥନା କରିଦେମି, ଉପବାସ କରିଦେବି ବୋଲେ ମତେ ଦେଇଦେବେ, କିନ୍ତୁ ପ୍ରାର୍ଥନା ଯଦି ଜେନୁଇନ ନାଇଁ, ସେ ଆପଣଙ୍କୁ ନାଇଁ ମିଲେ। ହାଲେଲୁୟା। ବାହାର କର, ସାମୁଏଲ ପୁସ୍ତକ ବାହାର କର, ଶୀଘ୍ର ବାହାର କର। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ତାର 16 ପଦରୁ 27 ପଦ ପଢ।
ଯେହେତୁ ଦାଉଦ ବାଳକ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ, ଓ ଦାଉଦ ଉପବାସ କଲେ, ଭିତରେ ଯାଇ ରାତ୍ରି ରହିଲେ।
ନିବେଦନ କଲେ। ଉପବାସ କଲେ। ଦେଖ, ଉପବାସ କଲେ। ପୁରା ଏଡ଼େ ବଡ଼ ରାଜା, ସେ ସମୟରେ ନାମଧାରୀ ରାଜା ଦାଉଦ ବୋଲେ ନାମଧାରୀ ରାଜା କାଣ କଲେ? ପୁରା ମାଟି ଗଡ଼ଗଡ଼ି କରି କରି ପ୍ରାର୍ଥନା କଲେ, ଭୁକେ ରହିକରି ପ୍ରାର୍ଥନା କଲେ, ପ୍ରଭୁ ମୋର ପିଲାକେ ବଞ୍ଚେଇ ଦେ। ପ୍ରଭୁ ବୋଇଲେ, ତୁଇ ଯେତେ ପ୍ରାର୍ଥନା କଲେ ବି ପିଲା ନାଇଁ ବଞ୍ଚେ। ତେବେ ପ୍ରିୟ ଲୋକମାନେ ଭାବସନ୍ ଯେ ଆମେ ପରମେଶ୍ୱରକେ ଘିନିଛୁ, ଆମେ କହିଦେଲେ ଆମର ପ୍ରାର୍ଥନା ଶୁଣବେ। ଆରେ ଆମେ କିଏ ଆମର ପ୍ରାର୍ଥନା ଶୁଣବାର ଲୋକ? କାରଣ ତାଙ୍କର ଦୟାରେ ଆମେ ଅଛୁ। ସେ ଦୟା କରିଛନ୍ ବୋଲିକରି ଆମେ ମାନେ ହଉଛୁ ଗୋଟେ ପାପୀ, ନରକକେ ଯିବାର ପାପୀ। ତାଙ୍କର ରକ୍ତରେ ଆମକୁ ଶୁଦ୍ଧ କଲେ, ନହେଲେ ଆମମାନଙ୍କର ଜୀବନ ହଉଛେ ନରକକେ ଯିବାର ଲାଗି। ହାଲେଲୁୟା। ଆଉ ଶେଷରେ କାଣା ହେଲା? 27 ପଦ ଯଦି ପଢବ, ସେ ଜାଗାରେ ଦାଉଦର ପୁଅ ମରିଗଲା। ହାଲେଲୁୟା। କେତେ ଲୋକ କହିପାରିବେ ଯେ ଏଇଟା କେନ୍ତା ଯୀଶୁ ବୋ? ତମେ ପରେ ପ୍ରାର୍ଥନା, ଅଧା ଲୋକ ବଲସନ୍ କି ନି ନା, ତମେ କହସ ଯେ ପ୍ରାର୍ଥନା କଲେ ଛାଡ଼ି ଯିବା ବୋଲି କହସ, ଏଇଟା କେନ୍ତା ନାଇଁ ଛାଡ଼ବାର ବୋ? ହାଲେଲୁୟା। ପରମେଶ୍ୱରକେ ଘିନିଛେ? ଇନେ ଏନ୍ତା କିଏ ଲୋକ ଅଛେ ଯେ ପରମେଶ୍ୱରକେ ଘିନିଛ? ପରମେଶ୍ୱର ଚାହିଁବେ ଠିକ ହେବା, ପରମେଶ୍ୱର ଯଦି ନାଇଁ ଚାହିଁବେ ଠିକ ନାଇଁ ହୁଏ। ତେବେ ସବୁ ଜିନିଷ କାର ପାଖେ? ଈଶ୍ୱରଙ୍କର ପାଖେ, ପରମେଶ୍ୱରଙ୍କ ପାଖେ, ସଦାପ୍ରଭୁଙ୍କର ପାଖେ। ଆର୍ ଗୋଟେ ଜାଗାରେ ଲେଖା ହେଇଛେ, ବାହାର କରୁନ୍। ଆମେ କେନ୍ତା ହେଲେ ଆମର ପ୍ରାର୍ଥନା ଶୁଣା ନାଇଁ ଯାଏ। ଯିଶାଇୟ 58 ଅଧ୍ୟାୟରେ ଲେଖା ହେଇଛେ 3ରୁ 7 ପଦ ଭିତରେ ଯେ କେନ୍ତା ପ୍ରକାର ଉପବାସ ପ୍ରଭୁ ନାଇଁ ଶୁନ। ହାଲେଲୁୟା।
ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରି
ଆମେ କାହିଁକି ଉପବାସ କରିଛୁ?
ଓ ତୁମ୍ଭେ ଦୃଷ୍ଟି କରୁନାହଁ।
ଆମେ ଉପବାସ କଲୁ, ପ୍ରାର୍ଥନା କଲୁ, କାଁ ହେଲା ଯେ ମୋର ପ୍ରାର୍ଥନା ନାଇଁ ଶୁଣଲ?
ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ?
କାଁ ହେଲା ଯେ ଏତେ ଗୁଲଗୁଲା ହେଇକରି ଭୁକେ ସୁସେ ରହୁଛୁ?
ଓ ତୁମ୍ଭେ ମନୋଯୋଗ କରୁନାହଁ।
କାଁ ହେଲା ଯେ ତମେ ନାଇଁ ଶୁଣବାର ପ୍ରଭୁ?
ଦେଖ।
ଦେଖ।
ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ।
ଆପଣାର ସୁଖ ଚେଷ୍ଟା କରୁଛ।
ବଳପୂର୍ବକ ସବୁ ପରିଶ୍ରମ ନେଉଅଛ।
ସବୁ ନିଜେ ନିକ ବହୁତ କଷ୍ଟ କରୁଛ, ନିଜର ଇଚ୍ଛାରେ ତ ଉପବାସ କରୁଛ।
ଦେଖ।
ଦେଖ।
ତୁମ୍ଭେମାନେ ବିବାଦ ଓ କଲହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମ୍ଭମାନଙ୍କ ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ,
ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ,
ଏପରି ଉପବାସ ଆଜି ତୁମ୍ଭେମାନେ କରୁନାହଁ।
ଏନ୍ତା ଉପବାସ କର ବୋଲି ପ୍ରଭୁ କହୁଛନ୍। ଉପରେ ଶୁଣଲା ବୋଲେ ଉପବାସ କର। ହାଲେଲୁୟା। ଯିରିମିୟା ପୁସ୍ତକ ଏଇଟା ଗଲା, କେନ୍ତା ପ୍ରାର୍ଥନା ଶୁଣବେ? ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଇଚ୍ଛା ହିସାବରେ ଯଦି ତୁମେ ଉପବାସ କରବ, ତେବେ ପ୍ରାର୍ଥନା ତୁମର ଅକ୍ଷରେ ଅକ୍ଷରେ ପରମେଶ୍ୱର ପାଳନ କରିବେ। ଯଦି ତୁମେ ନିଜର ସ୍ୱାର୍ଥ ଚେଷ୍ଟା କରବା ଲାଗି ପ୍ରାର୍ଥନା କରୁଛ, ତମେ ଯଦି ନିଜର ଉନ୍ନତି ଲାଗି ଚେଷ୍ଟା କରୁଛ, କିମ୍ବା କୌଣସି ଜିନିଷ ପ୍ରଭୁ, ଅନ୍ୟ ଲୋକମାନେ କାଁ ବୋଲସନ୍, ଏ ପ୍ରଭୁ ମୋର କେଡ଼େ କେଡ଼େ ବଡ଼ ଶତ୍ରୁ ହେ, ଆରୁ ଯାଇକରି ହେତାକେ ନେଇକେ ପୁରା ଏକଦମ ଗଲା ବାଟେ ନେଇକେ ଦାଁତ ଚାବି କରି ମରୁ ବୋଲିକରି କହେସନ୍ କି ଅନ୍ୟମାନେ? କହେସନ୍ କି ନି କହନ୍? କିନ୍ତୁ ବାଇବେଲ କାଁ ବୋଲୁଛେ? ପ୍ରାର୍ଥନା ହେନ୍ତା ନାଇଁ କରାଯାଏ। ତମେ ଯେତେବେଳେ ସଦାପ୍ରଭୁ ପ୍ରାର୍ଥନା କରୁଛ, ଈଶ୍ୱରଙ୍କୁ ସୁଗ୍ରାହ୍ୟ ହେଲା ଭଳିଆ, ପରମେଶ୍ୱରଙ୍କୁ ଭଲ ଲାଗଲା ଭଳିଆ ଉପବାସ କରବାର ଅଛି। ହାଲେଲୁୟା। ତେବେ ବାହାର କରୁନ୍, ବାହାର କଲେ ଯିରିମିୟା 36ର ତାର 6 ପଦ। ଶୀଘ୍ର ଶୀଘ୍ର ପଢ। ମା ମାନେ, ଛୁଆ ମାନେ ସବୁ ଭୁକେ ହେଲେନ।
ଏଣୁ ତୁମ୍ଭେ ଯାଅ।
ତୁମେ ଯାଅ।
ପୁଣି ମୋ ମୁଖରୁ ଶୁଣି ଯାହା ଯାହା ଏହି ପୁସ୍ତକରେ ଲେଖିଅଛ, ସଦାପ୍ରଭୁଙ୍କର ସେହି ସକଳ ବାକ୍ୟ ଉପବାସ ଦିନ ସଦାପ୍ରଭୁଙ୍କ ଗୃହରେ ଲୋକମାନଙ୍କର କର୍ଣ୍ଣଗୋଚରରେ ପାଠ କର।
ଯେନ୍ଟା ଉପବାସ କରୁଛ, ମଣ୍ଡଳୀରେ ଉପବାସ ପ୍ରାର୍ଥନାକେ ପର୍ବ ଭାବରେ ଘୋଷଣା କର। ମଣ୍ଡଳୀରେ ବାଧ୍ୟତାମୂଳକ ତୁମେ କାଣା କର? ଉପବାସ ରଖ। କମ ସେ କମ ଯଦି ସପ୍ତାହରେ ନେଇ ପାରୁଛ, କମ ସେ କମ ମାସ ପ୍ରାର୍ଥନା କର। ତେବେ ଯଦି ତମେ ପ୍ରଭୁଙ୍କର ଆଶୀର୍ବାଦ ଚାହୁଁଛ, ଯଦି ମଣ୍ଡଳୀ ଉନ୍ନତ ହେବ ବୋଲି ଚାହୁଁଛ, ତମର ସନ୍ତାନ ମାନେ ଉନ୍ନତ ହେବ ବୋଲି ଚାହୁଁଛ, ଯଦି ତମର ପରିବାର ଉନ୍ନତ, ତମର ଜୀବନ ଯଦି ବଦଲୁ ବୋଲି ଚାହୁଁଛ, ତମର ସ୍ୱାମୀ ମାନେ ଯଦି ପରିବର୍ତ୍ତନ ହେବ ବୋଲି ଚାହୁଁଛ, ତେବେ ତମକୁ ଉପବାସ କରି ପ୍ରାର୍ଥନା କରିବାକୁ ପଡବ। Hallelujah, hallelujah. ମୁଇଁ ତ ଏତେ ଏତେ ଦିନ ଗଲି ନ, ପ୍ରାର୍ଥନା କରି ଗଲି ନ, ହେଲେ ମୋର ପ୍ରାର୍ଥନା ପ୍ରଭୁ ନାଇଁ ଶୁଣବା। ପ୍ରାର୍ଥନା କରବାର ଗୋଟେ ରାସ୍ତାଟେ ଅଛି। ହାଲେଲୁୟା। ତମେ ବ୍ୟାଙ୍କକେ ଯିବ ଆର୍ ମୁଇଁ ଲାଖେ ଟଙ୍କା ରଖିଛେଁ, ଆରୁ ମୋର ପଇସା 50,000 ମୁଇଁ ସେନୁ କାଢ଼ବାର ଅଛି, ଆର୍ ମତେ ଦିଅ ବୋଲେ ଦେବେ କେଁ? ପହଲା ତମକୁ ଫର୍ମ ଫିଲ୍ଅପ୍ କରବାର ଅଛି ନି, ୱିଡ୍ର ଫର୍ମରେ ଲେଖବାର ଅଛି। ଲେଖଲା ପରେ ଆ ବୋଲେ ଆବାଙ୍କ ପଇସା, ସେଟା ଫିର ଯାଇକରି କାଣା କରବାର ଅଛି? ତାର ବହୁତ ପ୍ରକ୍ରିୟା ଅଛି। ଈଶ୍ୱରଙ୍କ ରାସ୍ତାରେ ଚାଲବାର ବି ପ୍ରକ୍ରିୟା ଅଛି। ଆମେ ଯଦି ନାଇଁ ଜବରଦସ୍ତ ପଳେଇ ଯିବା ନା, ଝୁଟେଇକିରି ପଡ଼ମା। ତେବେ ଲାଷ୍ଟ ଜିନିଷ, ଜେଖରିୟ ତାର 7 ଅଧ୍ୟାୟ ତାର 3 ଏବଂ 5 ପଦ।
ଜିଖରିୟା 7 ଅଧ୍ୟାୟ ତାର 3ରୁ 5। ତୁମେ କି ପ୍ରକୃତରେ ଆମ୍ଭମାନଙ୍କ ଉଦ୍ଦେଶ୍ୟରେ ଉପବାସ କଲ? ପ୍ରଭୁ ଗୋଟେ ପ୍ରଶ୍ନ ପଚରାଉଛନ୍ ଯେ ଯେତେବେଳେ ତୁମେ ଉପବାସ କରୁଛ, ପ୍ରକୃତରେ ଆମର ଲାଗି କାଣା ଉପବାସ କରୁଛ କାଁ ବୋଲିକରି ଆମର ଯିହୁଦୀ ଲୋକମାନେ ପଚରାଉଛନ୍, ଯେନ୍ମାନେ ପୁରାତନ ନିୟମର ଲୋକମାନେ ପଚରାଉଛନ୍ ଯେ ଯେନ୍ ଉପବାସ କଲ, ସେ ଉପବାସ ଆମର ଲାଗି କଲ କାଁ? ବାହାର କଲ, ହଁ, ପଢ।
ଯଥା ମୁଁ ଏତେ ବର୍ଷ ଯାଏ ଯେପରି କରି ଆସିଅଛି, ସେପରି ମୁଁ କି ପଞ୍ଚମ ମାସରେ ଆପଣାକୁ ପୃଥକ କରି ବିଳାପ କରିବି? ସୈନ୍ୟାଧିପତି ସଦାପ୍ରଭୁ ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଦେଶର ସମଗ୍ର ଲୋକଙ୍କୁ ଓ ଯାଜକମାନଙ୍କୁ ଏହି କଥା କୁହ।
ଏଇ କଥା କୁହ।
ତୁମ୍ଭେମାନେ ଏହି 70 ବର୍ଷ ଯାକ ପଞ୍ଚମ ମାସରେ ଓ ସପ୍ତମ ମାସରେ ଉପବାସ ଓ ବିଳାପ କଲା ବେଳେ ତୁମ୍ଭେମାନେ କି ଆମ୍ଭ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ୍ଭ ଉଦ୍ଦେଶ୍ୟରେ ଉପବାସ କଲ?
ହଁ, ପ୍ରଭୁ ଗୋଟେ ପ୍ରଶ୍ନ ପଚରାଉଛନ୍ ଶେଷେ, ଯେନ୍ ଉପବାସ କଲ, ପ୍ରକୃତରେ ଆମର ଲାଗି କଲ? ହାଲେଲୁୟା। ଯଦି ପ୍ରିୟ ଲୋକମାନେ, ଆମମାନଙ୍କର ଉପବାସ ଆଉ ପ୍ରାର୍ଥନା ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜେନୁଇନ ନାଇଁ, ସେ ପ୍ରାର୍ଥନାର କିଛି ମହତ୍ଵ ନାଇଁ ନ, ସେ ଉପବାସର କିଛି ମହତ୍ଵ ନାଇଁ ନ। ଏଇଟା ହଉଛି ବାଇବେଲର ଫ୍ୟାକ୍ଟ। ବହୁତ ବିଷୟ ଅଛି, ମୁଇଁ କିନ୍ତୁ ସବୁ ବିଷୟ ଆପଣଙ୍କୁ ନେଇ କହେ। ତାପରେ ଉପବାସର ଗୋଟେ ଫଳ ଅଛି। ମାନେ ଜୁନସ ବୋଲି ଗୋଟେ ଲୋକଟେ ଥିଲା। ପ୍ରଭୁ ତାହାକେ ବୋଇଲେ ଯେ ଜୁନସ, ତମେ କାଣା କର, ନିନିବିକେ ଯାଅ, କାଣା କରବ, ସେନେ କିଛି କରି କହିବ ଯେ ତମେ ମାନେ ହଉଛ ଭାରି ଦୁଷ୍ଟ, ତମେ ବିଲକୁଲ ନେକେ ଭଲ ଜୀବନ କାଟବାର ଲାଗି ନାଇଁ ଚାହବାର, ତମର ପ୍ରାର୍ଥନା ଜୀବନ ଭଲ ନାଇଁ ନ, ତୁମର ଉପବାସ ଜୀବନ ଭଲ ନାଇଁ ନ, ତୁମେ ଲୋକର ସାଙ୍ଗେ ଭଲ ବ୍ୟବହାର ନାଇଁ କର, ସ୍ୱାମୀ ସ୍ତ୍ରୀ ମିଶିକି ରହି ନାଇଁ ପାରବାର, ତମେ ପଟି କରି ନାଇଁ ରହି ପାରବାର ଏବଂ ପରିବାର ଭିତରେ ପୁରା ବିଶୃଙ୍ଖଳା କରିକି ରଖୁଛ, ସମାଜକେ ବିଶୃଙ୍ଖଳା କରି ରଖୁଛନ୍ ସେମାନେ। ଇ କଥା ଯାଇକରି କହ ଯେ ତମର ପାପ ହେତୁ ତମେ କାଣା କରବ, 40 ଦିନରେ ତମର ନିନିବି ଉତ୍ପାଟନ ହେବା ବୋଲି ପରମେଶ୍ୱର ତାକେ ବୁଝାଲେ। ହାଲେଲୁୟା। ତାପରେ ଇଏ କାଣା କରିଛେ, ଦେଖଲା ଆର ବଏଲା, ସେନ ଲୋକ ତ ଭାରି ପୁରା ଚୋର ଚୁହାଡ଼, ଡକାୟତ, ମୋବାଇଲ ଚୋର, ମର୍ଡର କରୁ, ସବୁ ଭେରାଇଟି ଲୋକ ଅଛନ୍ ନିନିବିରେ। ସେ ବଏଲା ଯେ ନେଇ, ହେନେକେ ଗଲେ ମତେ ମାରିଦେବେ, ଏଡ଼କି କଥା ମୁଇଁ କହିପାରମି କେଁ? ଆଜିକାଲି କାଣା ହଉଛେ, ଡରୁଛନ୍ ବୁଆ, ଏତେ ତାଡ଼ନା ହଉଛେ, ଏ ତାଡ଼ନାରେ ଯଦି ମୁଇଁ ଯିମି ବୋଇଲେ ନେକେ କାଳେ ମତେ। କିନ୍ତୁ ପ୍ରଭୁ ବୋଇଲେ ସ୍ୱର୍ଗ ରାଜ୍ୟରେ ଭୀରୁର ଜାଗା ନେଇନ। ହାଲେଲୁୟା। ଆରେ ଡରଲ, जो डर गया वो मर गया। ଈଶ୍ୱରଙ୍କ ରାଜ୍ୟରେ ବି ସେ ପ୍ରକାର। ସାହସ ଯଦି ନାଇଁ ନ, ଖ୍ରୀଷ୍ଟିଆନିଟିରେ ନାଇଁ ଚାଲ। ଯଦି ତମେ ନାଇଁ ପ୍ରଭୁଙ୍କ ଲାଗି ଦୌଡ଼ିବାର ଲାଗି ତମର ତାକତ ନାଇଁ ନ, ତେବେ ଛାଡ଼ ଆଉ ନିଜ ରାସ୍ତାରେ ଚାଲ। ସେଟା ତମକୁ ବହୁତ ପ୍ରେମ କରିବେ ଲୋକମାନେ। Hallelujah, hallelujah. ଲୋକମାନେ, ଜୁନସ ଡରିକରି ପଲାଲା। ପ୍ରଭୁ ବୋଲେ, ଯାଉଛେ ବେଟା, ଯା, କେତେ ଦୂର ଯିବୁ ଯେ ଯା। ଇ ବିଚରା କାଣା କରିଛେ? ତର୍ସିସକେ ପଲଉଛେ। ଯେତେବେଲେ ମାନେ ଜାହାଜ ପାଣିର ମଝାମଝି ହେଇଗଲା, ଇଆଡ଼େ ବି ପହରିକି ଆସି ନାଇଁ ପାରନ୍ ଆର୍ ସିଆଡ଼େ ବି ଲୋକ ଯାଇ ନାଇଁ ପାରନ୍। ଯେତେବେଲେ ମଝାକେ ପହଞ୍ଚିଲା, ପରମେଶ୍ୱର କାଣା କଲେ? ଆରମ୍ଭ କଲେ ପୁରା ଡଙ୍ଗାକେ ହଲାବାରଟା। ଏଟା କେନ୍ତା ହେଲା, କେନ୍ତା ହେଲା, କେନ୍ତା ହେଲା ବୋଲି ଝଡ଼ ତୁଫାନ ପୁରା ଘୁଟି ଆନୁଛେ, ପୁରା ସେମାନେ ମରିଯିବାର ଉପରକେ ଆସିଗଲେ ନା। ସେମାନେ ବୋଇଲେ, ଏଇଟା କାଲେ ଓଜନ ହେଇକରି ଏନ୍ତା ହଉଥିବା ବୋଇଲେ, ଆରୁ ସବୁ ଯେତେ ସାମାନ ଲେଦିଥିଲେ ଜାହାଜରୁ ସବୁ ଫିକିଦେଲେ। ଫିକିଦେଲା ପରେ ସେମାନଙ୍କ ଭିତରେ ଚିନ୍ତା କଲେ ଯେ ତମର ଯେନ୍ ଇଷ୍ଟ ଦେବତା ଅଛନ୍, ସବୁ ଲୋକର ଗୋଟେ ଗୋଟେ ଇଷ୍ଟ ଦେବତା ଅଛନ୍ କି ନାଇଁ? ହେଁ? ଏବେ ଆମର ଇଷ୍ଟ ଦେବତା କିଏ? ଯୀଶୁ। Hallelujah, hallelujah. ଆଗେ କିଏ କିଏ ଥିଲେ? ନାଇଁ କହେ। ଉଠି। ହାଲେଲୁୟା। ତେବେ ଆମମାନଙ୍କର ଇଷ୍ଟ ଦେବତା ହଉଛନ୍ ପ୍ରଭୁ ଯୀଶୁ। ପ୍ରିୟ ଲୋକମାନେ, ସବେ ବୋଇଲେ ଯେ ତୁମ ନିଜର ଇଷ୍ଟ ଦେବତାକେ ସବେ ସ୍ମରଣ କର, କାଲେ ବଞ୍ଚମା କାଁ ବୋଇଲେ। ସବୁ ଲୋକ ବୋଇଲେ, କେନେ ଅଛୁ ତାକେ ରକ୍ଷା କର, ଜାଣା ନେବୁ ନେବୁ ପଛେ ପୁଡ଼ି ନେ, ଗଞ୍ଜା ନେ, ଜାଣା ନେବୁ ନେ। କାର କଥା ନାଇଁ ଶୁଣାଲା। ହେତ୍କି ମନେ ମନେ ଭାବିଲେ, ଦେଖ ତରେ ନୁରି ନୁରା, ଦେଖ ତରେ ଡଙ୍ଗା ଭିତରେ କିଏ ଅଛେ କାଁ ବୋଇଲା ବେଲକେ ନି କେଁ, ଜୁନସ କାଁ କହୁଛେ, ପଲଉଛେ। ସଜେ ଗଲା ମନୁଷ ସିନା ଭଲେଇକରି ବସିକରି ଯିବା, ପଲାଲା ମନୁଷର ଅବସ୍ଥା କାଣା? ଚୁରେଇଥିଲା ଲୋକେ ହେଟ୍ କରିଦେଲେ ବି ସେ ମାନେ ହେନ୍ତି ବି ଉଡ଼ିଦେବା ସେ ନାଇଁ କେଁ? ଜୁନସର ଅବସ୍ଥା ସେନ୍ତା। ଗଲା ଆରୁ ନାଇଁ ଜାନୁଛେ ଡଙ୍ଗା ହଲବାଟା ଇ ଭିତରେ ଏନ୍ତା ସୀତା କେଁ ଜାନୁଛେ ଆର୍ ତୁମ ବଡ଼ି କରି ଶୋଇଛେ। ଆସିକରି ତାକେ ବୋଇଲେ, କେଡ଼େ ନିଦ ତୋତେ ଲାଗୁଛେ ବୋ, ସବେ ମରିଗଲୁ ନ, ଉଠ ଆର୍ ତୋର ଇଷ୍ଟକେ ସ୍ମରଣ କର। ଜୁନସ କାଁ ବୋଲୁଛେ, ଏତ୍କି କଥା ନେଇ ସେ ରେ ବୁଆ, ମତେ ବେଟି କରି ଫିକି ଦିଅ ଯେ ତମେ ଶାନ୍ତିରେ ଯିବ। ହାଲେଲୁୟା। ଆରେ ଯେତେବେଳେ ଜୁନସ କହିଲା, ଜୁନସକେ ଯେତେବେଳେ ବେଟି କରି ଫିକି ଦେଲେ, ଡଙ୍ଗା ଶାନ୍ତ। ହାଲେଲୁୟା। ଲୋକମାନେ ଭାବିଥିବେ ଯେ ନାଇଁ କେଁ, ଇଟାକେ ଆଗୁନୁ ଫିକି ଦେଇଥିଲେ ଆମର ସାମାନ ବୋଲେ ଜିତିଥାଏ ବୋଲୁଥିବେ ନାଇଁ କେଁ?
ପରମେଶ୍ୱର କାଣା କଲେ? ଜୁନସକେ ମାଛ ଗୁଟେ ବନାଲେ, ବଢ଼େ ମାଛ ବନାଲେ, ଆର୍ ମାଛ ଭିତରେ ଯାଇ କାଣା କଲେ? ଭରିଦେଲେ। 3 ଦିନ ତକ ମାଛ ଭିତରେ ଅଛେ, ନିଶ୍ୱାସ ପାଉଛେ, ନାହେଲେ ମାଛ ଗିଲି ଦେଲେ ମରିଯିବାର କଥା। ଧନ୍ୟବାଦ ସେ ପରମେଶ୍ୱର ଯେ କେନ୍ତା କରି ସେ ମାଛ ଭିତରେ ଅକ୍ସିଜେନ ପଠଉଥିଲେ। ଆମେ ମିନିଟେ ନାକ ଚୁଟି କରି ରହି ନି ପାରୁ। ହାଲେଲୁୟା। ଆମେ ଗୋଟେ ଲୋକର ସାଙ୍ଗେ ଶୋଇଥାଉ, ଗୋଟେ କମେଡି କଥା କହିଦଉଛେ ଯେ ସେ କାଁ କରିଛେ, ସେ ମଶାରୀ ଭିତରୁ ମୁଡ ବାହାର କରିକି ଶୋଇଛେ। ମୁଇଁ ଦେଖୁଛେ, ହଇରେ, ମଶର ନାଇଁ ଚାପେ ବୋଲିକରି ମଶାରୀ ଭିତରେ ଲୋକ ଶୋଇସନ୍, ତୁଇ ମୁଡ ବାହାର କରି କାଁ ଶୋଇଛୁ ବୋଲାକେ, ଇ ମଶାରୀ ଭିତରେ ଶୋଇଲା ନି ମତେ ଉକୁ ବୁକୁ ଲାଗୁଛି। ଯଦି ଉକୁ ବୁକୁ ଲାଗ୍ସି ବୋଲେ ମଶାରୀ ନାଇଁ ଶୋଇବାର କାଁ କାମ ଅଛି ତୋର? ତ ପରମେଶ୍ୱର ତାକେ ମାଛ ଭିତରେ ଭରଲେ। ମାଛ ଭିତରେ ଭରଲା ପରେ ଭିତରେ ଥାଇକରି ବୋଲୁଛେ, ପ୍ରଭୁ ତୁଇ ରକ୍ଷା କର, ତୋର କଥା ନେଇ ମାନଲି ପ୍ରଭୁ, ପଲେଇ ଆଇନି, ଅଗାଧ ସମୁଦ୍ର ଭିତରେ ମାଛ ଭିତରେ ପଡ଼ିଛେ ପ୍ରଭୁ, ସବୁଆଡ଼େ ଯେନାଡ଼େ ଦେଖିଲେ ଅନ୍ଧାର ବୋଲିକି ସେ କହୁଛେ, ଯାହିଁ ଦେଖିଲେ ଅନ୍ଧାର ଦିଶୁଛି ମାଛ ଭିତରେ, ପେଟର ମାଛ ଭିତରେ, କେନାଡୁ ବାହାରିବାର କେନାଡ଼େ ଯିବ ଯେ କିଛି ସ୍ୱର ନେଇ ପାଉଛେ। ପ୍ରିୟ ଲୋକମାନେ, କାଁ କରି ଏତେ ଗୁଲଗୁଲା ହଉଛେ ଜାନିଛ? 3 ଦିନ ତ ବସି ଆର୍ ନାଇଁ ମରବାର ଯେ ଏଥି ଲାଗି ମରିଥିଲେ ତ ପାସରି ଦିତେ ଅଛନ୍ କି ବଞ୍ଚିଛେ ଆରୁ ପେଟ ଭିତରେ ଅଛେ, ହେଲେ ବାହାରି ନାଇଁ ପାରବାର, କେନ୍ ବାଟେ ବାହାରିବା, ସବୁ ଅନ୍ଧାର। ତେବେ ଶେଷ ବୋଇଲା, ପ୍ରଭୁ ଇନୁ ଯଦି ମତେ ରକ୍ଷା କରିଦେବୁ ବୋଇଲେ ପ୍ରଭୁ, ମୁଇଁ ବାଧ୍ୟ ନିନିବିକି ଯିକରି କାଁ କରମି, ବାଧ୍ୟତାମୂଳକ ଯିମି ଆର୍ ସେନ ପ୍ରଚାର କରମି। ଆର୍ ଏନ୍ତା ଭୁଲ ନାଇଁ କରେନ। ଏତ୍କି ଛଟକୁ ଥିଲା, କାଁ କରି ଜାନିଛ? କାଁ ଥିଲା କି ମୁନୁ ସବୁ ସହି ପାରସି, ଭୋକ ନାଇଁ ସହିପାରେ। ଆଗେ ମୁଇଁ କେନ୍ତା କରି ଜାନିଛ? ଯେତେବେଳେ ଯୀଶୁକେ ନେଇ ଜାନଲା ବେଲକେ ଘରକେ ଯିବି ବୋଲେ ନିକେ ମୋର ମାକେ ଗୁଟେ ଥର କହେମି, ମାଗୋ ଭାତ ଆନି ଦେ ବୋଲମି, ଆନବାର ଅଛେ, ନହେଲେ ଯୁଦ୍ଧ ହେବା। ତେବେ ପ୍ରିୟ ଲୋକମାନେ, ଭୁକେ ରହୁଛେ, ଅନ୍ଧାରେ ରହୁଛେ, ଗୁଲଗୁଲା ହେଇକି ଡାକୁଛେ, ପ୍ରଭୁ ଥରେ ଯଦି ମତେ ରକ୍ଷା କରିଦେବୁନି କି ନିନିବିକେ ଯାଇକରି ପ୍ରଚାର କରମି। ଗଲା ନିନିବିକେ ଗଲା ଆରୁ ବୋଇଲା, ସେ ମାଛ ବି ନେଇକି ନିନିବିରେ ଛାଡ଼ି ଦେଇଛେ। ଯେତେବେଳେ ନିନିବିକେ ଗଲା, ସେନେ ଯାଇକରି ସେ ପ୍ରଚାର କରି କହୁଛେ, 40 ଦିନ ଭିତରେ ନିନିବିର ଗୁଠେ ଲୋକ ନେଇ ବଞ୍ଚ, ଇନା ଯେତେ ପଶୁ ପକ୍ଷୀ ଯାହା ଅଛି ସବୁ ଲୋକେ ପରମେଶ୍ୱର ମାରିଦେବେ। ଯାଇକରି ପ୍ରଚାର କଲା। ଏ ପ୍ରଚାର ବିଷୟରେ କିଏ କହିଥିଲା? ପ୍ରଭୁ କହିଲେ। ପ୍ରଭୁ ତାକେ ଭବିଷ୍ୟତ ବକ୍ତା ଭାବରେ ପଠାଲେ, ଯେ କହିବୁ ଏନ୍ତା ଏନ୍ତା ହେବା ବୋଲିକିରି। ଏ ବିଚରା ଗଲା, ପରମେଶ୍ୱର ମତେ କହିଛନ୍ ବାଧ୍ୟ ଘଟବା ଏଇଟା ବୋଲା, ଯାଇକରି ସେ କାଣା କଲା? ପ୍ରଚାର କରିଦେଇଛି। ଗଲା, ପ୍ରଚାର କଲା ପରେ ସେନେ କାଣା ହେଇଛେ ପ୍ରିୟ ଲୋକମାନେ, ଯେତେବେଳେ ଇତାର କଥା ଶୁଣିଲେ ଏମାନେ ବୋଇଲେ, ବୁଆ ମରିଯିମୁ ଏନ୍ତା ହେଇକରି ସବୁ ଲୋକ। ରାଜା ବୋଇଲା, ବାବୁରେ ସାଙ୍ଗେ ସାଙ୍ଗେ କାଣା କର, ଟିମକିଡ଼ି ଧର ଆର୍ ସବକେ ବଜେଇ କରି କହ ଯେ କେନ୍ ମାନେ କୌଣସି ପଶୁ ପକ୍ଷୀ କିଏ ବି ଆର୍ ପାନି ନେଇ ପିବନ, ସବକେ କାଣା କର, ଗାଈ ଦାମରକେ ବାନ୍ଧିକି ରଖ, ମନୁଷ ମାନେ ସବୁ ନେଇକେ ଯେନ୍ ବଢିଆ ବଢିଆ କପଡ଼ା ପିନ୍ଧିଛ ଏଟାକେ ସବୁ ଖୋଲିକରି ସବୁ ବସ୍ତା ପିନ୍ଧିକରି କାଣା କର, ପ୍ରାର୍ଥନା କର, ଉପବାସ ପ୍ରାର୍ଥନା କର। ପ୍ରାର୍ଥନା କଲେ, ଉପବାସ ରହିକରି ପ୍ରାର୍ଥନା କଲେ, ପ୍ରଭୁ ରକ୍ଷା କର, ମରିଗନୁ ପ୍ରଭୁ, ମରିଗନୁ ପ୍ରଭୁ ବୋଲା। ପ୍ରଭୁ ବୋଇଲେ, ଆରେ ତମେ ମନ ପରିବର୍ତ୍ତନ କଲ ଆର୍ ମରବାର ତମର ନାଇଁ ନା ବୋଇଲେ। ହାଲେଲୁୟା।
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 ଦାସ ଯେନ୍ କଥା କହିଛେ ହେଟା ପଛେ କାଟିଦେବି, କିନ୍ତୁ ତମେ ଯେତେବେଳେ ମନ ପରିବର୍ତ୍ତନ କଲ, ପ୍ରିୟ ଲୋକମାନେ, ଯୀଶୁଙ୍କର ପାଖକେ ହେଲେ ମନ ପରିବର୍ତ୍ତନ କରବାର ଅଛି। ହାଲେଲୁୟା। ଯେନ୍ ମାନେ ମନ ପରିବର୍ତ୍ତନ ନାଇଁ କରିପାରନ୍, ସେମାନେ ଜଗତର ପଛେ ଦୌଡ଼ିସନ୍। ନାଇଁ ରେ ବୁଆ, ମୋର ସମାଜ ବୋଲେ କାଁ ବୋଲବେ, ମୁଇଁ ଯଦି ନିକେ ପ୍ରାର୍ଥନା କରି ଯିମି ବୋଲେ ମତେ ଲୋକମାନେ କାଁ ବୋଲବେ, ମତେ ଟୁକେଲ ନେଇ ଦିଅନ୍। ଏନ୍ତା ମତେ କେତେ ଲୋକ ଫୋନ କରସନ୍, ଆଜ୍ଞା ମୁଇଁ ଖ୍ରୀଷ୍ଟିଆନ ହେଲେ ମୋର ଝିକା ବିହା ନାଇଁ କରିପାରେନ। ହାଲେଲୁୟା। ଆରେ କାଁ କରି ସେ ଆସିଛୁ, ଯଦି ବିହା ନାଇଁ କରିବୁ ତ କର। ଯୀଶୁଙ୍କ ରାସ୍ତାରେ ଏନ୍ତା ଲୋକ ଚାଲି ହିଁ ନାଇଁ ପାରେ। ତାପରେ ସେମାନେ ମନ ପରିବର୍ତ୍ତନ କଲେ। ମନ ପରିବର୍ତ୍ତନ କଲା ବେଲେ ପ୍ରଭୁ ବୋଇଲେ, ତମର କଥା ତଥାସ୍ତୁ, ତମର କଥା ମୁଇଁ ଶୁଣଲି, ତମକୁ ଆଶୀର୍ବାଦ କଲି, ତମେ ଆର୍ 40 ଦିନ ପରେ ନେଇ ମରନ ବୋଇଲେ। ହାଲେଲୁୟା। ତାପରେ କାଣା ହେଇଛେ? ଜୁନସକେ ଭିଡ଼ ଧରିଛେ। କାଁଥି ଲାଗି? ଜୁନସ ଯାଇକରି କହିଛେ, ବଡ଼ପୁଣିଆ ହେଇକି କହିଛେ, ମୁଇଁ ପ୍ରଭୁଙ୍କର ଦାସ ହେ, 40 ଦିନ ଭିତରେ କାଣା ହେବା, ନିନିବିକେ ପରମେଶ୍ୱର ସବୁ ଲୋକେ ମାରବେ। 40 ଦିନ ଡେଗି ଗଲାନ, କିନ୍ତୁ ନିନିବି ଲୋକ ଗୁଠେ ନାଇଁ ମରବା, ଗୁଠେ ଲୋକ ନାଇଁ ମରବା। ପ୍ରଭୁକେ ରିସ୍ମି ହେଲା, ଏନ୍ତା କଥା କହିସନ୍ ପ୍ରଭୁ, ମତେ ମାଛ ଭିତରେ ଭରଲ, ପଲଉଥିଲି ଯେ ତର୍ଶୀଶରୁ ଫେର ଧରି ଆନଲ, ମତେ ବୋଇଲେ ଯାର ପ୍ରଚାର କର ବୋଇଲ, ଯାଇକରି ପ୍ରଚାର କଲି, ମୋର କଥାକେ ତମେ ରକ୍ଷା ଗଲା। ଆର୍ ଖରା ଦି ବିଚରା ଆରାମ ସେ ବସିଛେ। ଖରା ଯେ ଠୁକି ଦଉଛେ ନାଇଁ କହନ, ପୁରା ଝାଞ୍ଜି ପବନ ଚନ୍ଦା ମୁଡ଼ିଆ। ଆଜ୍ଞା ଗଲେ ଗୋଟେ ତାଲି ହେ। ଆକ୍ଚୁଆଲି ସେ ଦେଖିଆ, କିଏ ଲୋକ ଥିବେ, ଦୁଃଖୀ ଥିବେ। ସରି, କାହାକେ ମୁଇଁ କ୍ରିଟିସାଇଜ କରବାର ଲାଗି ନାଇଁ ସେ। ତବେ ସେନେ କାଣା ହେଇଛେ? ଖରା ନିକା ପୁରା ଟାଏଁ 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 ଖରା କଲା ବେଲକେ ନିକା ପୁରା ଜୀବନ ଉଡ଼ି ଯାଉଛେ। ରିସମି ସେନେ ହେଇଛେ, ବସିଛେ ଆର୍ ସେନେ ନିକା ଜୀବନ ଉଡ଼ି ଯାଉଛେ ବ୍ୟକ୍ତିର। ପ୍ରଭୁ କାଁ କଲେ ଜାନିଛ? କଖାର ଗଛଟେ ବନାଲେ ଆର୍ ଗୁଟେ ଦିନେ ସେ ତାକେ ବଢ଼େଇ କରି ତାର ପୁରା ମୁଡ ଉପରେ କରିନେଲେ। ପୁରା ବନେ ବଡ଼ ବଡ଼ ପତର କରିଦେଇଥିବେ। ଯେତେବେଲେ ସେ ତାର ମୁଡ ଉପରେ ଯାଉଛେ, ଖରା ହେଲା ବେଲକେ ନିକେ ସେ ତାକେ ହାୟ ଲାଗୁଛେ। ବସିଛେ, ଯା ବି ହୋରେ ଗଛଟେ ଥିଲୁ ଯେ ବଲେ ତୁଇ ଆଖରିଲୁ ଆରୁ ମୋର ମୁଡ ଉପରେ ଗଲୁ। ଆର ଦିନେ କାଁ କଲେ ଜାନିଛ ପରମେଶ୍ୱର? ଠିକ ଖରା ହେବାର ପୂର୍ବରୁ ସେ ଗଛକେ କାଁ କଲେ? କୀଟ ଗୁଟେ ବନାଲେ ଆର୍ କାଟିଦେଲେ। କଖାର ପତର କେନ୍ତା ହେବା ଛନି କି? ମୁରଝୁଡ଼ି ହେଇଯିବା ନାଇଁ? ସେମି ଗଛର ପତ୍ର, ଅନ୍ୟ ଗଛର ପତ୍ର ମାନେ କେନ୍ତା ହେସି? ଅନ୍ୟଟା ସିନା ଅଲଗା ପ୍ରକାର ରହେତା, କିନ୍ତୁ କଖା ଗଛର ପତ୍ର ମୁରଝୁଡ଼ି ହେଇଗଲା। ସେ କାଁ ବୋଲୁଛେ ଏତ୍କି? ତୁଇ ଏଛିନ୍ ହେଲୁ, ଆର୍ ଏଛିନ୍ ତୋତେ ମରବାର ଥିଲା। ଏଟା କିଏ କାହାକେ ଲାଗୁଛେ? କଖାର ଗଛକେ ଲାଗୁଛେ। କେ ଏଇଟା? ଜୁନସ କେ, ପ୍ରଭୁଙ୍କର ଦାସ। ପ୍ରଭୁଙ୍କର ଦାସ ମାନେ ବି ବେଳେ ବେଳେ ପରମେଶ୍ୱରଙ୍କର ସତ୍ୟତାକେ ବୁଝି ନାଇଁ ପାରନ୍, ଯାର ଫଳରେ ନାଇଁ ବହୁତ ସମୟ ହଇରାଣ ହେବାକେ ପଡସି, ଦଲ ଦଲ ଭଟକିବାକେ ପଡସି, ସହି ରାସ୍ତାକେ ନାଇଁ ପାନ୍। ହାଲେଲୁୟା। ତେବେ ସେ କଖାରୁ ଗଛକେ ବୋଲୁଛେ, କେଡ଼େ ସୁନ୍ଦର ଛାଇଟେ ଦଉଥିଲୁ, ଏଠି ତତେ ମରବାର ଥିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଇ କଥା ଚିନ୍ତା କଲା ବେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଆର୍ ବୋଇଲେ, ତୁଇ ତ କଖାରୁ ଗଛକେ ଜଗେଇ ନାଇଁ କି ପାନି ବି ନାଇଁ ଦେଇ। ଯଦି ସେ କଖାର ଗଛ ଲାଗି ଯଦି ତୋତେ ଏତେ ଚିନ୍ତା, ମୁଇଁ ଏତ୍କି ଲୋକକେ ବନେଇଛେଁ, ଇ ଲୋକମାନେ ମରିଗଲେ ତୋତେ କାଣା ଭଲ ହେତା? ହାଲେଲୁୟା।
ହାଲେଲୁୟା।
ସାଙ୍ଗେ ସାଙ୍ଗେ ବୁଝିଲା ଜୁନସ, ପ୍ରଭୁ, ମୁଇଁ ଭୁଲ କଲି। ପ୍ରିୟ ଲୋକମାନେ, ଯେତେବେଳେ ଉପବାସ ରହିସୁଁ, ପ୍ରଭୁ ପ୍ରାର୍ଥନା ଶୁଣସନ୍ ବି। ଆମେ ଯେତେବେଳେ ଉପବାସ ରହିସୁଁ।